Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ତଥା ମୋ ଜନ୍ମମାଟିର ଏହି ପାୟୋନିୟର ପାଠଚକ୍ରର ସମସ୍ତ ଉପସ୍ଥିତ ଅପା ଭାଇମାନଙ୍କୁ, ପାୟୋନିୟରମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା, ସଦିଚ୍ଛା, ପ୍ରଣାମ, ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଚୈତ୍ଯର ପୂର୍ଣ୍ଣତା ପାର୍ଟ 3। ତାକୁ ଆମେ ଭିନ୍ନ ଅର୍ଥରେ ଯଦି ଆମେ ନେଇଯାଇପାରିବା, ଆମ ପ୍ରକୃତିର ଆଲୋକିତ ଦିଗଟି ହେଉଛି ଆତ୍ମା। ଆମ ପ୍ରକୃତିର ଆଲୋକିତ ଦିଗଟି ହେଉଛି ଆତ୍ମା। ଚୈତିକ ପୂର୍ଣ୍ଣତା ପାର୍ଟ 3। ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରି ଆସୁଛନ୍ତି ଚୈତିକ ପୂର୍ଣ୍ଣତା ଉପରେ। ଯେତେବେଳେ ଚୈତିକ ପୂର୍ଣ୍ଣତା ଆସୁଛି, ସେତେବେଳେ ଆମ ପାଖକୁ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ଆସୁଛି, ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ପୂର୍ଣ୍ଣତା। ତେଣୁ ଚୈତ୍ୟ ସତ୍ତାକୁ ଜାଣିବା, ଯେତେବେଳେ ଚୈତ୍ୟ ସତ୍ତାକୁ ଜାଣିବା ଆରମ୍ଭ କରିବା, ସେତେବେଳେ ଆତ୍ମାକୁ ମଧ୍ୟ ଜାଣିବା ଆରମ୍ଭ କରିବା। ତେଣୁ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଇଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଅନେକ ଦୂର ଯିବ। ତେଣୁ ଗତ ଥର, ଗତ କ୍ଲାସ୍ରେ ଏହି ରବିବାର ଦିନ ଆପଣମାନଙ୍କୁ ଗୋଟିଏ ଜିନିଷ କୁହାଯାଇଥିଲା ଯେ ଆତ୍ମା କାହିଁକି ଜନ୍ମ ନେଉଛି। ସୋଲ୍ସ କେମ୍ here, କେଉଁଠି ସୋଲ୍ସ ବର୍ନ, ମାନିଫେଷ୍ଟ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ ହୁଏ। Our souls came here. ତିନିଟା କଣ୍ଡିସନ୍ ଅଛି, ତିନିଟା କଣ୍ଡିସନ୍ ଯେଉଁଥିପାଇଁ କି କ'ଣ କରୁଛି, ଆମ ସୋଲ୍ ଜନ୍ମ ନେଉଛି, ବାରମ୍ବାର ଆସୁଛି। ସୋଲ୍ ହେଉଛି କ'ଣ ନା ସ୍ପାର୍କ ଅଫ୍ the absolute, ସେଇ ପରମଙ୍କର ଗୋଟେ ଚିଙ୍ଗାରି, ସ୍ପାର୍କ, ସ୍ଫୁଲିଙ୍ଗ ଆସୁଛି କାହିଁକି? ତିନିଟା କଣ୍ଡିସନ୍ରୁ ଗତ ଥର କହିଥିଲି। ପ୍ରଥମ କଣ୍ଡିସନ୍ ଥିଲା all ocean lived in a wandering drop. ଭଲ କରି ଶୁଣିବା ଟିକେ, ବେଶୀ ପୁଳାଇ ଚାଲିଗଲେ କିଛି ଯେ ଅଧିକା ଅଧିକା ହେଇଯିବ ତା ନୁହେଁ, ଧୀରେ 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 ଯିବା। All ocean lived in a wandering drop. ସଚରାଚର ଜଳଭୂମି ମହାସାଗର ଗୋଟିଏ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କଲା। Second, the finite put on infinity put on a finite robe. Infinity ଅସୀମ ଥିଲେ, ସସୀମ ହୋଇଗଲେ ଏବଂ ସସୀମର କଳେବର ଭିତରେ ନିଜକୁ ସ୍ଥାପିତ କଲେ, ପୁଟ୍ ଅନ୍ ପରିଧାନ କଲେ। ଥାର୍ଡ଼ ହେଉଛି କ'ଣ? A time made body housed the illimitable. ଇଏ ଶରୀର ପ୍ରତିଥର ଜନ୍ମରେ ଚେଞ୍ଜ ହେଉଛି, କେବଳ ବଦଳୁଛି ସବୁ ମନ ପ୍ରାଣ ଶରୀର, ମନ ପ୍ରାଣ ଶରୀର ଏବଂ ଚୈତ୍ୟସତ୍ତା, ଏ ତିନିଟା ଭିତରେ କେବଳ ଗୋଟିଏ ଜିନିଷ ପ୍ରତି ଜନ୍ମରେ ପରିବର୍ତ୍ତିତ ହେଉଛି, ତାହା ହେଉଛି ଶରୀର। କାରଣ ଶରୀର ମରିଗଲା ପରେ ପରେ ଇମିଡ଼ିଏଟଲି ପଞ୍ଚଭୂତରେ ମିଶି ଯାଉଛି। ତେଣୁ ଶରୀରଟା ପ୍ରତ୍ୟେକ ଥର ବଦଳି ବଦଳି ଆସୁଛି। କେତେ ଥର ନେଲେଣି ଜନ୍ମ, କେତେ ଥର ବଦଳାଣି, ତାହା ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବାନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, bodies summed the drifts of numberless births. Numberless ମାନେ ଗଣିପାରିବେ ନାହିଁ, କେତେ ଜନ୍ମ ନେଇସାରିଲାଣି, କେତେ ଥର ଏ ଶରୀର ବଦଳି ସାରିଲାଣି। Summed the drifts of numberless births. Pioneer ମାନେ ବସିଛନ୍ତି, ସିଗ୍ମା ବୋଲିକିରି ମାଥମେଟିକ୍ସ କରିଥିବେ, ସିଗ୍ମା ବୋଲିକିରି ଗୋଟେ ଶବ୍ଦ ଲେଖିଥିବେ, I from 1 to infinity, ଏମିତିକା ଶବ୍ଦ ଯେଉଁମାନେ ମାଥମେଟିକ୍ସ ପଢ଼ିଥିବେ, ପାୟୋନିୟର ମାନେ ଅଛନ୍ତି ମାନେ ନିଶ୍ଚିତ ଭାବରେ ମାଥମେଟିକ୍ସରେ ଏ ଶବ୍ଦ ସହିତ ପରିଚିତ ଥିବେ। Summed the drifts of numberless births, କେତେ ଜନ୍ମ ନେଲେଣି ତାହା କହିପାରିବେ ନାହିଁ। ତେଣୁ ଏଠି କ'ଣ କହୁଛନ୍ତି? ପ୍ରଥମେ ହେଉଛି କ'ଣ, ଶରୀରଟା ବଦଳିଯାଏ, କାରଣ ପଞ୍ଚଭୂତରେ ମରିଗଲା ବେଳକୁ ସାଙ୍ଗେ ସାଙ୍ଗେ ଶରୀରଟା ଚାଲିଯାଉଛି। ଆଉ ମନ ଆଉ ପ୍ରାଣ ଦୁଇଟା ସେ ଆସେ, କ'ଣ ହେଉଛନ୍ତି, alter to take new significance, ଗୋଟେ ନୂଆ ସମ୍ଭାବନା ଧରି, ସିଗ୍ନିଫିକାନ୍ସ ଧରିକିରି ପରିବର୍ତ୍ତିତ ହେଇକିରି ଏଠାକୁ ଆସେ। କିନ୍ତୁ spirit to the spirit was the same. ଆତ୍ମା ସମାନ, ଆତ୍ମା କେଉଁଠି ବଦଳେ ନାହିଁ। ସେଇ ଏକ ଆତ୍ମା ମନ ପ୍ରାଣ ଶରୀରକୁ ନେଇକରି ଆସେ। ତେଣୁ ୟାକୁ ଆମେ ଜାଣିଛୁ। ତେଣୁ ଯେଉଁ ଆତ୍ମା ଆସିବାର ଯେଉଁ ତିନୋଟି କଣ୍ଡିସନ୍, ପ୍ରଥମ ହେଲା କ'ଣ? ଇନଫିନିଟି। ପ୍ରଥମେ ହେଲା କ'ଣ? All ocean lived in a wandering drop.
ସଚରାଚର ଜଳଭୂମି ଗୋଟିଏ ଘୂର୍ଣ୍ଣାୟମାନ ଜଳବିନ୍ଦୁ ଭିତରେ, ସଚରାଚର ଜଳଭାଗ ଏକ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କଲା। ଦ୍ୱିତୀୟ condition, infinity put on a finite robe. ସସୀମ, ଅସୀମ, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ, ଇନଫିନିଟି, ସେ କ'ଣ କଲେ? Put on the finite robe, ସସୀମର କଳେବରକୁ ଗ୍ରହଣ କରିନେଲେ, ଧାରଣ କରିନେଲେ, ପରିଧାନ କରିଦେଲେ। ତୃତୀୟ ହେଉଛି କ'ଣ? A time made body house the illimitable. ମୁଁ ବିଗତ ଜନ୍ମରେ ଯେଉଁ ଶରୀର ଥିଲା, ଏବେ ସେ ଶରୀର ନାହିଁ। ଏବେ ଯେଉଁ ଶରୀର ନେଇକି ଯାଉଛି, ଆଗାମୀ ଜନ୍ମରେ ସିଏ ଶରୀର ରହିବ ନାହିଁ। ଇଏ କାହିଁକି ରହିବନି କହୁଛନ୍ତି? ଟାଇମ୍ ମେଡ୍ ବଡି, କାଳ ସମୟ ଇଏ ଶରୀରକୁ ତିଆରି କରୁଛି। Time made body house the illimitable. ସେଇ ଯେଉଁ ଅନିର୍ବଚନୀୟ, ସେଇ ଯେଉଁ ଅସୀମକୁ ଧରିକି ଧାରଣ କରୁଛି କିଏ ସେ? ତାଙ୍କର ସ୍ଫୁଲିଙ୍ଗକୁ ଧାରଣ କରୁଛି କିଏ ସେ? ନା ଏଇ ହେଉଛି କାଳ ଦ୍ୱାରା ନିର୍ମିତ ଶରୀର, ଯିଏକି ପ୍ରତି ମୁହୂର୍ତ୍ତରେ ବଦଳୁଛି। ତେଣୁ ଏଇ ଯେଉଁ ତିନିଟା କଣ୍ଡିସନ୍ ଯେତେବେଳେ ସାଟିସ୍ଫାଏ ହେଇଗଲା, ମନ, ପ୍ରାଣ, ଶରୀରକୁ ନେଇକରି ଯେତେବେଳେ ବଦଳିବା ଆରମ୍ଭ କରିଗଲା, ସେତେବେଳେ କ'ଣ ହେଉଛି ନା, to live this mystery out, ଏଇ ରହସ୍ୟରେ ନିବାସ କରିବା ପାଇଁ ଆୱାର ସୋଲ୍ସ କେମ୍ here. ଆମ ଆତ୍ମା କ'ଣ କଲେ? ଏଠାକୁ ଆସିବା ଆରମ୍ଭ କଲେ। ତେଣୁ ଆମେ ଯେଉଁ ଆଲୋଚନା କରୁଛନ୍ତି, ତାହା ହେଉଛି ଏଇଭଳିଆ। ଆମ ପ୍ରକୃତିର ଆଲୋକିତ ଦିଗଟି ହେଉଛି ଆତ୍ମା। ଆଲୋଚନା ଭିତରକୁ ଯିବା। ଗୋଟେ ଛୋଟିଆ ଜିନିଷ କହିକିରି ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଗୋଟେ ଗରିବ ଚାଷୀଟାଏ ଥାଏ, ଚାଷୀଟାଏ, ଗରିବ ଚାଷୀଟାଏ। ତା ପାଖରେ ଗୋଟିଏ ଜିନିଷ ଥାଏ, ଗୋଟିଏ ଗଧଟାଏ ଥାଏ। ସେ ଗଧକୁ ନେଇକରି ଯାଏ। ସେ ଗଧ ହେଉଛି ତାର ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ତାର ଏକମାତ୍ର ସମ୍ବଳ ହେଉଛି ସେଇ ଗଧ। ତାକୁ ନେଇକରି ବୁଲୁଥାଏ। ଏମିତି ବୁଲୁ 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 ଯଦି ବୁଲିଥାନ୍ତା, ତାହେଲେ ଆଉ କାହାଣୀ କହିବାର ଏମିତି ଆବଶ୍ୟକତା ନଥାନ୍ତା। Somewhere ice has to break. କିଛି ଗୋଟେ ନୂଆ ଘଟଣା ଘଟିବାକୁ ଯାଉଛି। କ'ଣ ହେଉଛି? ହଠାତ୍ ଗୋଟେ ଯାଉ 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 ବାଟରେ ଗୋଟାଏ ହୀରା ପାଇଲା, ହୀରା ଖଣ୍ଡେ ପାଇଲା। ସିଏ ତ ଜାଣିନି ହୀରା କ'ଣ କ'ଣ, ତାକୁ କେମିତି କ'ଣ ଜାଣିବ? ତାକୁ ନେଇଲା, ଦେଖିଲା, ତାକୁ ଭଲ ଲାଗିଲା। ସେଠୁ ତାକୁ କ'ଣ କଲା? ସେ ହୀରାଟାକୁ ନେଇକରି କରିବ କ'ଣ ନ ଜାଣିପାରିକିରି ତାର ଯେଉଁ ଗଧଟା ଥିଲା, ତା ଦେହରେ କ'ଣ କଲା? ସେ ତା ବେକରେ ବାନ୍ଧିଦେଲା। ବାନ୍ଧିକି ଚାଲିଲା। ଆଉ ଚାଲିଲା ପରେ କ'ଣ ହେଇଛି ନା, ହଠାତ୍ ଗୋଟେ ଏଇ ଖବରଟା କିଛି ପରିମାଣରେ ବ୍ୟାପ୍ତ ହେଇଗଲା ପରେ ଜଣେ ବଣିଆ ସେ କ'ଣ କରିଛି, ଆସିକରି ପହଞ୍ଚିଲା। ପହଞ୍ଚିକି ତାକୁ ଦେଖା କଲା। କହିଲା, ଆରେ ସେ କ'ଣ ଚିକ୍ ଚିକ୍ କରୁଛି, ଏଇଟା କ'ଣ କରୁଛୁ କି? ଇଏ ତ ମୂର୍ଖ, ପାଠ ପଢ଼ିନି, ସରଳ ଲୋକଟେ, କିଛି ତା ଭିତରେ କପଟତା ନାହିଁ, ଜଟିଳତା ନାହିଁ। କହିଲା, ଏଇ ବାଟରୁ ପାଇଲି, ତାକୁ ବାନ୍ଧିଦେଲି, ମୁଁ ତ ଜାଣିନି ସେଇଟା କ'ଣ। ଆଉ ଏସବୁ ତାକୁ କହୁଛି, ଗୋଟେ କାମ କରୁନୁ ନା କ'ଣ ନା, 100 ଟଙ୍କା ନିଏ, ମୋତେ ସେ ଚିକ୍ ଚିକ୍ କରୁଥିବା ସେଇ ଯେଉଁଟା ଗଧ ବେକରେ ବାନ୍ଧିଛୁ, ମୋତେ ସେଇଟା ଦେଇଦେ। ଇଏ ସେଠୁ ସାଙ୍ଗେ ସାଙ୍ଗେ କହିଲା, ଆରେ 100 ଟଙ୍କା କାହିଁ ଦେବୁ, ମାଗଣା ନେଇଯାଉନୁ। ମୁଁ ତ ମାଗଣା ପାଇଛି, ମୁଁ କେଉଁ କିଣିକିରି ଆଣିଛି? ମୁଁ ତ ବାଟରୁ ପାଇକି ଆସି, ତାକୁ ନେଇଯାଉନୁ। ତେଣୁ ସିଏ କ'ଣ କଲା? ଖୁସି ହେଲା, ତାର 100 ଟଙ୍କା ରହିଗଲା, ଏଟାକୁ ପାଇଲା, ଧରିକି ତାର ଚାଲିଗଲା। ସିଏ ଚାଲିଗଲା ପରେ ଆଉ ଗୋଟେ ବଣିଆ ଆସିକିରି ପହଞ୍ଚିଲା। କହିଲା, ଆରେ ହେଇ, ସେ ଯେଉଁ ଇଏଟାକୁ କ'ଣ କଲୁ? ଆଣେ, ମୁଁ ତୋତେ 1000 ଟଙ୍କା ଦେବି, ଦିଏ। ସେଠୁ ସେ କହିଲା, ଆରେ 1000 ଟଙ୍କା କ'ଣ ଦେବୁ? ସେ ତ ମାଗଣା, ମୁଁ ତାକୁ ଦେଇଦେଲି, ସେ ଆଉ ଗୋଟେ ଲୋକ ନେଇକି ଚାଲିଗଲା। ଏଇ କଥା ଶୁଣିକିରି ସାଙ୍ଗେ ସାଙ୍ଗେ ସେ ବଣିଆଟା କ'ଣ କରୁଛି, ନତ୍ କରି ବସି ପଡ଼ିଲା। ବସି ପଡ଼ିକିରି କହିଲା, ତୁ କଲୁ କ'ଣ? ଯେଉଁଟାକୁ ତାକୁ ମାଗଣା ଦେଇଦେଲୁ, ସେଥିରେ ତୋର ଜନ୍ମ ମାନେ ସାତ ଜନ୍ମ ପର୍ଯ୍ୟନ୍ତ ତୁ ଚଳି ଯାଇଥାନ୍ତୁ, ତୁ କଲୁ କ'ଣ? ଏତିକିବେଳେ ସେ କହୁଛି, ହିସାବ ଲେଖା ପଢ଼ା, ହିସାବ କରିବା, ସାତ ଜନ୍ମର ଗଣନା କରିବା, ଏସବୁ ତମ ଭଳିଆ ବିଜ୍ଞ ଲୋକଙ୍କର କାମ, ତମ ଭଳିଆ ମାନେ କନିଂ ଧୃତ ଲୋକଙ୍କର କାମ। ମୁଁ ହେଉଛି ଏକ ସାଧାରଣ ଲୋକ। ମୋର ଆତ୍ମାରେ ବଞ୍ଚେ, ଶାନ୍ତିରେ ବଞ୍ଚେ, ଜୀବନକୁ ନେଇକରି ମୁଁ ଖୁସି ଥାଏ। ତେଣୁ ମୋର ତାକୁ ହିସାବ ନିକାଶ କରିବାର ନାହିଁ। ମାଗଣା ପାଇଥିଲି ଆଉ ତାକୁ ମାଗଣା ଦେଇଦେଲି, ଆଉ ମୋର ସେଥିରେ କିଛି ଦୁଃଖ ନାହିଁ କିମ୍ବା ଗ୍ଲାନି ନାହିଁ। ତ ମୁଁ ଆନନ୍ଦରେ ଅଛି, ଯେମିତି ଆନନ୍ଦରେ ଥିଲି ସେମିତି ଆନନ୍ଦରେ ଅଛି। ତେଣୁ ତୁ ଚାଲିଯା। ଏଇ କଥା ଶୁଣି ସାରିଲା ପରେ ହଠାତ୍ ସେଇ ଯେଉଁ ଲୋକଟା ବସିକରି ଭାବୁଛି ସରଳତା ଭିତରେ କ'ଣ ଅଛି, କିନ୍ତୁ କିଛି ବୁଝୁନଥିବା ସେଇ ମୂର୍ଖ ଚାଷୀଟା ହସିଦେଲା, ଗୁଣୁଗୁଣୁ ହେଲା, ଗୀତ ଗାଇଲା, ଚାଲିଗଲା। ତେଣୁ ଏଇ ହେଉଛି ଜୀବନ। ଚାଷୀ ଆଉ ଆମ ଭିତରେ ପାର୍ଥକ୍ୟ ହେଉଛି ଏଇଆ। ସରଳ ଜୀବନ କହିଲା, ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ମୁକୁଳା ଜୀବନ, କିଛି ନାହିଁ, ସେ ଆନନ୍ଦରେ ଅଛନ୍ତି, ଆତ୍ମାରେ ନେଇ ଖୁସିରେ ଅଛନ୍ତି। କିନ୍ତୁ ମନକୁ, ପ୍ରାଣକୁ, ଶରୀରକୁ ତାରି ଭିତରେ ଯେଉଁମାନେ ବଞ୍ଚୁଛନ୍ତି, ସେ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛନ୍ତି। ସେମାନେ ଜାଣିନାହାନ୍ତି ପ୍ରକୃତିର ଅନ୍ଧକାର ଦିଗ ଭିତରେ ସେମାନେ ରହୁଛନ୍ତି। ପ୍ରକୃତରେ ପ୍ରକୃତିର ଆଲୋକିତ ଦିଗଟା ହେଉଛି ଆତ୍ମାର ଦିଗ। ଯାହା ହଉ, ଆଲୋଚନା ଭିତରକୁ ପ୍ରବେଶ କରିବା। ଆମ ପ୍ରକୃତିର ଆଲୋକିତ ଦିଗଟି ହେଉଛି ଆତ୍ମା। ଏହା ହେଉଛି ଏକ ଦିବ୍ୟ ପ୍ରକୃତି। ସେଇ ଆତ୍ମା ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ଚମତ୍କାର ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି। ଆମ ଭିତରେ ଆତ୍ମା ଅଛି, ଏ କଥା ହୁଏତ ସମସ୍ତେ ନ ଜାଣିଲେ ବି ଅନେକ ଲୋକ ଜାଣିଛନ୍ତି। ସମସ୍ତେ ନ ଜାଣିଲେ ବି ଅନେକ ଲୋକ ଜାଣିଛନ୍ତି। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ ନା, ଜାଣିସାରିଲା ପରେ ମଧ୍ୟ ସଚେତନ ହେଉଛନ୍ତି ବହୁତ କମ୍।
ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାହାକୁ କହୁଛନ୍ତି ଆମେ ଜାଣିଛୁ, ଆମ ଭିତରେ ଯେଉଁ ସୋଲ୍ଟା ଅଛି, ଆମେ ତାକୁ ଜାଣିଲେ ମଧ୍ୟ କିନ୍ତୁ ବହୁତ କମ୍ ଲୋକ ସଚେତନ ଅଛନ୍ତି ଏବଂ ଜାଣୁଛନ୍ତି। In all but a few the soul is seldom active. ତାପରେ କହୁଛନ୍ତି, in most hardly perceptible. ସମସ୍ତଙ୍କ ଭିତରେ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ କ'ଣ ହେଉଛନ୍ତି, ତାଙ୍କ ଭିତରେ ସେଇ ଯେଉଁ ପରିଚୟଟାକୁ ସମସ୍ତଙ୍କ ଠାରୁ ଲୁଚିକିରି ରହିଛି, ତାକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆଉ ଜାଣିଲେ ବି ମଧ୍ୟ ତାକୁ ଧାରଣ କରିବା ପାଇଁ, ଅବଧାରଣ କରିବା ପାଇଁ, ତା ପାଖକୁ ଯିବା ପାଇଁ କେହି ପ୍ରସ୍ତୁତ ନାହିଁ, ପ୍ରସ୍ତୁତ ନୁହନ୍ତି ସେମାନେ, କିନ୍ତୁ ଜାଣିପାରୁନାହାନ୍ତି। ଶ୍ରୀ ଅରବିନ୍ଦ ଯାହାକୁ ବୁଝିବାକୁ ଗଲେ, if all have a soul, ସମସ୍ତଙ୍କ ଭିତରେ ଆତ୍ମା ଅଛି ଗୋଟେ, ନିଶ୍ଚିତ ଭାବରେ ଅଛି, ସମସ୍ତଙ୍କ ଭିତରେ ଅଛି। Few are conscious of their true and the true soul. କିନ୍ତୁ ବାସ୍ତବ ଆତ୍ମା ଭିତରେ ବହୁତ କମ୍ ଲୋକ ସଚେତନ। Few are conscious or feel direct impulse. ତାର ଯେଉଁ ସିଧାସଳଖ ଯେଉଁ ସ୍ପର୍ଶ, ତାର ଯେଉଁ ଶକ୍ତି, ସେ ଯେଉଁ ଆମକୁ ଆଗକୁ ନେଉଛି, ଏ ଜିନିଷ ବିଷୟରେ ବହୁତ କମ୍ ଲୋକ ସଚେତନ। କାହିଁକି? ଜାଣିଲେ ବି ଅନେକ ଲୋକ ଜାଣିଛନ୍ତି ମୋତେ ଆତ୍ମାକୁ ସଚେତନ ଭାବରେ ଜାଣିଛନ୍ତି, ଆତ୍ମା ସହିତ ସଂଯୁକ୍ତ ହେବାକୁ ପଡ଼ିବ, ଆତ୍ମାକୁ ବାହାରକୁ ଆଣିବାକୁ ପଡ଼ିବ, ତାକୁ ଫଲୋ କରିବାକୁ ପଡ଼ିବ, ଆତ୍ମା ବ୍ୟତୀତ ଅନ୍ୟ କିଛି ଗତି ନାହିଁ, ସବୁ ଯାକ ଅନେକ ଲୋକ ଜାଣିଛନ୍ତି। କେବଳ ଆମେ ଯେ ଜାଣିଛୁ ତା ନୁହେଁ। କିନ୍ତୁ କିଏ ଯିବ କାଦୁଅରେ ପଶିବ, ଗୋଡ଼ ଧୋଇବ, ତାକୁ ଯିବାକୁ ଚାହୁଁନାହାନ୍ତି। ଯେଉଁଠି ଅଛୁ ଶାନ୍ତିରେ ଅଛୁ, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁମାନେ ତ ନ ଜାଣିଛନ୍ତି ନାହିଁ, କିଛି ଲୋକ ଜାଣିକିରି ପଢ଼ିକିରି ମଧ୍ୟ ତାକୁ ପ୍ରୟୋଗ କରୁନାହାନ୍ତି। କିଛି ଲୋକ ପ୍ରୟୋଗ କରିବା ପାଇଁ ହୁଏତ ଆମ ପରି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କ'ଣ କରୁଛନ୍ତି, ପ୍ରକୃତରେ ସଚେତନ ହେଉନାହାନ୍ତି। ତେଣୁ କେବଳ ସର୍ଫେସ୍ ଭିତରେ ବା ସର୍ଫେସ୍ରୁ ଦୁଇ ପାଦ ଆଗକୁ ଯାଇକି ରହିଯାଉଛନ୍ତି, ତା ଭିତରକୁ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିବା ପାଇଁ ଦ୍ୱିଧାଗ୍ରସ୍ତ। ତେଣୁ କ'ଣ କହୁଛନ୍ତି, ଏହା ଏକ ଦିବ୍ୟ ପ୍ରକୃତି। ତାପରେ କହୁଛନ୍ତି, ଏହି ଆତ୍ମା ଅନବରତ ନିଜକୁ ପ୍ରକାଶ କରିବାରେ ଲାଗି ରହିଥିବାରୁ ଆମେ ଗୋଟିଏ ଭୂମିରେ ସ୍ଥିର ହୋଇ ରହିପାରୁନୁ, ସ୍ଥିର ହୋଇ ରହିପାରୁନୁ। ଅନେକ ସମୟରେ କ'ଣ କରୁଛୁ, ଆମେ ଚେଷ୍ଟା କଲେ ବି, ଆଜି ରବିବାର ସନ୍ଧ୍ୟା 5ଟା, ତେଣୁ ଆପଣ ଚେଷ୍ଟା କଲେ ମଧ୍ୟ ସିନେମା ଦେଖିପାରନ୍ତେ, ମାର୍କେଟକୁ ଯାଇପାରନ୍ତେ, ବୁଲାବୁଲି କରିବାକୁ ଚାହାନ୍ତେ, ଇଭିନିଂ ୱାକ୍ରେ ଯାଇପାରନ୍ତେ, ପାର୍କରେ ଯାଇକରି ବସିପାରନ୍ତେ, କିନ୍ତୁ ବସିପାରୁନାହାନ୍ତି। କାରଣ ଆପଣ ଜାଣିଛନ୍ତି ସ୍ଥିର ହେଇକରି ବସିପାରିବେ ନାହିଁ, କାରଣ ଆପଣ ସଚେତନ ହେଇସାରିଲେ। ନିଜକୁ ପ୍ରକାଶ କରିବା ପାଇଁ ଆତ୍ମା ଅନବରତ ନିଜକୁ ପ୍ରକାଶ କରିବା ପାଇଁ ଲାଗି ରହିଛି। କେବେ ସେ ରହିପାରିବନି, କେବେ ସେ ସ୍ଥିର ହେଇକରି ବସିପାରିବ ନାହିଁ। ସ୍ଥିର ହେଇକରି ବସୁଛି, ନଦୀ କେବେ ସ୍ଥିର ହେଇକରି ବସୁନି, ତାର ପାଣି ପୁରା ଚାଲିଯାଏ। ସୂର୍ଯ୍ୟ କେବେ ସ୍ଥିର ହେଇକରି ବସୁନାହାନ୍ତି, ପବନ କେବେ ସ୍ଥିର ହେଇକରି ବସୁନାହାନ୍ତି, ଆତ୍ମା କେବେ ସ୍ଥିର ହେଇକରି ବସୁନାହିଁ, ନିଆଁ କେବେ ସ୍ଥିର ହେଇକରି ବସୁନାହିଁ। ବସୁଛି କିଏ ସେ ନା ମଣିଷ, ତାର ଲେଜିନେସ୍, ଇନର୍ସିଆ। କାରଣ ତା ଭିତରେ ଗୋଟେ ମନ, ପ୍ରାଣ, ଶରୀର ଅଛି, ଯେଉଁଥିରେ ଯାହାର ବଶୀଭୂତ ହୋଇକି ସେ ବସୁଛି। କିନ୍ତୁ ଆତ୍ମା ଯେତେବେଳେ ପ୍ରତି ମୁହୂର୍ତ୍ତରେ ନିଜକୁ ମାନିଫେଷ୍ଟ କରିବାକୁ ଚାହୁଁଛି, ନିଜକୁ ଅନବରତ ନିଜକୁ ମାନିଫେଷ୍ଟ କରିବ, ଆଗକୁ ଯିବ, ନିଜର କର୍ତ୍ତବ୍ୟ ସାଧନ କରିବ, ଯେଉଁଥିପାଇଁ କି ସେ ଆସିଛି, ସେଠୁ ଯେତେବେଳେ କରୁଛି। ତେଣୁ ଆମେ କୌଣସି ଯେଉଁମାନେ ଅନ୍ତତଃ ଟିକେ ସଚେତନ, ସେମାନେ କ'ଣ କରୁଛନ୍ତି, ସେଥିପାଇଁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଭୂମିରେ ସ୍ଥିର ହୋଇକି ରହିପାରୁନୁ ଏବଂ ଆଗକୁ ବଢ଼ିବାରେ ଲାଗୁଛୁ। ଯଦି ସ୍ଥିର ହୋଇ ବସୁନୁ, ତାହେଲେ କ'ଣ କରୁଛୁ? ନାଚୁଛୁ? ନାଇଁ, ଆଗକୁ ଯିବ, ଚରୈବେତି ଚରୈବେତି ଚରୈବେତି, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ଯେଉଁ ଆଗକୁ ଯିବା ଶବ୍ଦଟା କୁହାଯାଇଛି, କେବଳ ଆତ୍ମା ହିଁ କଥା କୁହାଯାଇଛି, ଆଗକୁ ଯାଅ। ଆମର ଚେତନାଟି ଅଳପ ଦେଖୁଥିବା, ଅଳପ ଅନୁଭବ କରୁଥିବା ଏକ ବ୍ୟକ୍ତିଗତ ଚେତନା। ଏଇ ହେଉଛି ଜିନିଷ। ଆମର ସମସ୍ୟା ହେଉଛି ଏଇଆ। କ'ଣ ହେଉଛି? ଗୋଟାଏ ଜିନିଷ ହେଇଛି କ'ଣ, ଆମ ଭିତରେ ମନ, ପ୍ରାଣ, ଶରୀର ଅଛି। ମନ, ପ୍ରାଣ, ଶରୀର ନିଜ ନିଜ ଆସିଛନ୍ତି କ'ଣ ପାଇଁ ନା ଆତ୍ମାର କାମ କରିବେ, ଇନଷ୍ଟ୍ରୁମେଣ୍ଟ ହେଇକିରି ଆସିଛନ୍ତି। କିନ୍ତୁ ଏଠାରେ ଆସିକିରି ପହଞ୍ଚିଗଲା ପରେ କ'ଣ, ଆତ୍ମା ଆତ୍ମା ବାଟରେ ଅଛି, ମନ, ପ୍ରାଣ, ଶରୀର ବର୍ତ୍ତମାନ ସେମାନେ ଆସିକିରି ବାହ୍ୟ ଲୀଳା ତାଙ୍କର କରିବାରେ ବ୍ୟସ୍ତ। ତେଣୁ ଆତ୍ମା ସେତେବେଳେ କ'ଣ କରୁଛି ନା ନୀରବ ହେଇକିରି ବସିଯାଉଛି, କିଛି କରୁନି, ବିହାଇଣ୍ଡ ତା କାମ କରୁଛି, କିନ୍ତୁ behind the veil, hidden, concealed, ପରଦା ପଛପଟରେ ଲୁଚିକିରି ତା କାର୍ଯ୍ୟ କରିବାରେ ବ୍ୟସ୍ତ ଅଛି। କିନ୍ତୁ ଯେହେତୁ ଆତ୍ମା ନିଜକୁ ପରିପ୍ରକାଶ କରିବାକୁ ଚାହୁଁଛି, ଆଗକୁ ଯିବାକୁ ଚାହୁଁଛି, ସେତେବେଳେ କ'ଣ କରୁଛି, ଆମେ ନୀରବ ହେଇ ନିସ୍ତବ୍ଧ ହେଇକିରି ବସିପାରୁନୁ, ଆଗକୁ ବଢ଼ିବାରେ ଲାଗୁଛୁ। ସେତିକିବେଳେ କହୁଛନ୍ତି ଆମର ଯେଉଁ ଚେତନାଟା, ଚେତନା ସମସ୍ତଙ୍କ ଭିତରେ ଗୋଟେ ଚେତନା ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଲ୍ ଆର୍ କ'ଣ ହେଉଛନ୍ତି, ସିକ୍ରେଟଲି କନସିୟସ୍, ଅନକନସିୟସ୍ ବୋଲିକିରି କହିବେନି। ଆମେ ଅଧିକାଂଶ ସମୟରେ ଟିଚର ମାନେ ଥିବେ, ତା ଭିତରେ ଆମକୁ ମାନଙ୍କୁ ଯେଉଁ ଶବ୍ଦ ଶୁଣିଥିବେ, କାହା ଗୋଟେ ପିଲା କହିଦେଇଥିବେ ନନସେନ୍ସ। ଆରେ ନନସେନ୍ସ କେମିତି ହେଲା? ମଣିଷଟା, ତା ଭିତରେ ତ ଚେତନା ଅଛି। ସମସ୍ତଙ୍କ ଭିତରେ secretly conscious, all are secretly conscious. ତେଣୁ ନନସେନ୍ସ ବୋଲିକିରି କେମିତି କ'ଣ ଆମେ ଶବ୍ଦ କହିବା? କାରଣ ଆମେ ଜାଣିନାହୁଁ ବୋଲେ ନିଜକୁ ପ୍ରତିପାଦିତ କରିପାରୁନୁ, ନିଜକୁ ବୋକା ବୋଲିକିରି ପରିଚୟ ଦେବା ପାଇଁ ଆମେ ଅନ୍ୟକୁ ମାନେ କ'ଣ ହେଉଛି, ନନସେନ୍ସ ବୋଲିକିରି କହୁଛୁ। ତେଣୁ ଏଠି କହୁଛନ୍ତି ଆମର ଯେଉଁ ଚେତନାଟି ଅଳପ ଦେଖୁଥିବା, ଅଳପ ଅନୁଭବ କରୁଥିବା ଏକ ବ୍ୟକ୍ତିଗତ ଚେତନା। ହେଲା, ଅହଙ୍କାର କାମ ହେଉଛି କ'ଣ? ଅହଙ୍କାରର କାମ ହେଉଛି ଦୁନିଆ ଠାରୁ ତୁମକୁ ନିଜକୁ ଦୂରେଇ ନେବ। ତାର କାମ ହେଉଛି ସବୁବେଳେ ସେପାରେଟିଷ୍ଟ ଆଟିଚ୍ୟୁଡ଼, ଅଲଗା କରିଦେବ।
ଆଉ କ'ଣ କରିବ ନା କନଫାଇଣ୍ଡ କରିଦେବ, ବାନ୍ଧିଦେବ, ସୀମିତ କରିଦେବ। ଏହା ହେଉଛି ଚେତନା। କେମିତି ନା ମୁଁ ମୋର କହିକିରି ମୁଁ ତ ଆସୁଛି ଗୋଟେ 2000 ସ୍କୋୟାର ଫୁଟର ମନେ କରନ୍ତୁ ଆପଣ ଗୋଟେ ଜାଗା କିଣିଛନ୍ତି। ସେ ଜାଗାଟାକୁ କ'ଣ କରୁଛନ୍ତି? ଆଗେ ଆପଣଙ୍କର କିଣି ଦେଇ ସାରିଲା ପରେ ସେକେଣ୍ଡ କାମ ହେଉଛି, ଆଗେ ପ୍ରଥମେ କ'ଣ ହେଉଛି ନା ଆଗେ ତାର ପଟା ଫଟା ନେଇଯିବା। ପଟା ଫଟା ନେଇଗଲା ମାନେ କ'ଣ? ଅଫିସିଆଲି ଆମେ ମାନେ ସିକ୍ୟୋର ହେଇଗଲୁ। କିନ୍ତୁ ଅଫିସିଆଲି ସିନା ପଟା ପାଇଲୁ, କିନ୍ତୁ କଥା ହେଉଛି ସେ ଜାଗାଟାକୁ ମୁଁ କେମିତି କ'ଣ ମୁଁ ପଜେସନକୁ ଆଣିବି? ତେଣୁ ଆଗେ କ'ଣ କରିବି? ଗୋଟେ ଗେଟ୍ କରିଦେବି, ଗେଟ୍ କରିଦେଇକି ଗୋଟେ ଘର କରିଦେବି। ତେଣୁ ଏଇଭଳି ଜିନିଷ ଭିତରେ ଆମେ ଯେତେବେଳେ ରହୁଛୁ, ଏଇଭଳି ଜିନିଷ ଭିତରେ ଆମେ ରହୁଛୁ, କ'ଣ କରୁଛୁ ନା ଗେଟ୍ କରିବୁ, ଆଉ କ'ଣ କରିବୁ ନା ତାକୁ ଆଗେ ଘେରେଇ ଦେବୁ। ଏଇ କଥା ଭାବି ଆମେ ଭାବୁଛୁ ଆମେ ବୋଧେ ସିକ୍ୟୋର୍ଡ ହେଇଗଲୁ। କିନ୍ତୁ ପ୍ରକୃତରେ ହେଉଛି ଆମର ଯେଉଁ ସତ୍ୟ ହେଉଛି କ'ଣ, ଆମେ ସିକ୍ୟୋର୍ଡ ହେଇନୁ, ବରଂ ଏଡ଼େ ବଡ଼ ଦୁନିଆଟା ଥିଲା, ଏହି ଦୁନିଆ ଭିତରୁ ନିଜେ ନିଜକୁ ଅପସାରିତ କରିଦେଇକରି କ'ଣ କରୁଛୁ ନା ନିଜକୁ ଇଗୋସେଣ୍ଟ୍ରିକ୍ ଆଟିଚ୍ୟୁଡ଼, ଅହଙ୍କାରର ବଶବର୍ତ୍ତୀ ହେଇକରି ନିଜେ ନିଜକୁ କନଫାଇଣ୍ଡ କରିଦେଇଛୁ। ବାହାରର ଆଲୋକ ଆମ ପାଖକୁ ଆସୁନି, ବାହାରର ପ୍ରେମ ଆମ ପାଖକୁ ଆସୁନାହିଁ, ବାହାରର ଜୀବନ ଆମକୁ ଛୁଇଁ ପାରୁନି, ବାହାରର ପବନ ଆମ ପାଖକୁ ଆସିପାରୁନି। ଆମେ ଭାବୁଛୁ ସିକ୍ୟୋର୍ଡ, କିନ୍ତୁ ପ୍ରକୃତରେ ହେଉଛି କ'ଣ? ଦୁନିଆ ଠାରୁ ଆମେ, ଦୁନିଆର ଆନନ୍ଦ ଠାରୁ ଆମେ, ଦୁନିଆର ଆଲୋକ ଠାରୁ ଆମେ, ଦୁନିଆର ଶକ୍ତି ଠାରୁ ଆମେ ଦୂରେଇ ଦେଇଛୁ, କନଫାଇଣ୍ଡ କରିଦେଇଛୁ। ଏଇ ହେଉଛି ଆମର ପ୍ରକୃତି। ତେଣୁ ଆମେ ଯେଉଁ ଜିନିଷ କହୁଛନ୍ତି, ଚେତନାଟି ଅଳ୍ପ ଦେଖୁଥିବା, ଦେଖୁଛି ଅଳ୍ପ, ଅନୁଭବ କରୁଛି ଅଳ୍ପ, ଏଇ ହେଉଛି ବ୍ୟକ୍ତିଗତ ଚେତନା। କିନ୍ତୁ ତାରି ଭିତରେ ଆମେ ରହିଛୁ, ଭାବୁଛୁ ଆମେ ସବୁ ଜାଣିଛୁ, ସବୁ କରିଛୁ। ଏଇ ହେଉଛି ସତ୍ୟ। ତାପରେ କହୁଛନ୍ତି ଏହା ଯାହା ଦେଖିପାରେନି, ଅନୁଭବ କରେନି, ଅଳ୍ପ ଦେଖୁଛି, ଅଳ୍ପ ଦେଖୁଛି। ଅଳ୍ପ ମାନେ କ'ଣ? ବହୁତ ବିରାଟ ପୃଥିବୀଟା ବିରାଟ, ତାରି ଭିତରେ ଆମେ ଦେଖୁଛୁ କମ୍, ଟିକେ ତାକୁ ଦେଖୁଛୁ। ତେଣୁ ଯାହା ଆମେ ଦେଖିପାରୁନୁ, ଯାହା ଆମେ ଅନୁଭବ କରିପାରୁନାହୁଁ, ତେଣୁ କ'ଣ କରୁଛନ୍ତି? ଯେଉଁ ଯାହାକୁ କରିପାରୁନାହୁଁ ତାକୁ ଅନୁଭବ କରିବ କିଏ ସେ? କହୁଛନ୍ତି ତାକୁ ଯିଏ ଅନୁଭବ କରେ ତାର ଅନ୍ୟ ନାମ ହେଉଛି ଆତ୍ମା। ଆତ୍ମା ବା ସତ୍ୟ ଚେତନା ତାକୁ ଦେଖିପାରେ, ବୁଝିପାରେ, ଅନୁଭବ କରିପାରେ। କିନ୍ତୁ ମନ, ପ୍ରାଣ, ଶରୀର କମ୍ ଦେଖେ, କମ୍ ବୁଝେ, କମ୍ ଉପଲବ୍ଧି କରେ ଏବଂ ସେ ଭାବେ, ଅହଙ୍କାର କରେ, ମୁଁ ସବୁ ଯାକ ଜାଣିଛି। ତେଣୁ ଏଇ ହେଉଛି ସମସ୍ୟା, ଯେଉଁଥିପାଇଁ କି ଗୋଟେ ଏ ଅହଙ୍କାର ଆମ ଭିତରେ ଡେଭଲପ୍ କରୁଛି। ସେଇ ଅହଙ୍କାରକୁ ନେଇ ଆମେ ଦୁନିଆ ଠାରୁ ଦୂରେଇ ଯାଉଛୁ, ନିଜ ଠାରୁ ଦୂରେଇ ଯାଉଛୁ, କିନ୍ତୁ ଜାଣିପାରୁନୁ। ଯିଏ ଦେଖିପାରୁଛି, ଯିଏ ସବୁ କରିପାରୁଛି, ଯିଏ ଜାଣିପାରୁଛି, ଯିଏ ଉପଲବ୍ଧି କରୁଛି, ସେଇ ହେଉଛି ଅହଙ୍କାର। ତାକୁ ଯଦି ମାନି ନିଅନ୍ତୁ, ଆମେ ଦୁନିଆକୁ ଦେଖିଦିଅନ୍ତୁ। କିନ୍ତୁ ଆମେ ତାକୁ କ'ଣ କରୁଛୁ? ମୁଁ ବୋଲିକିରି ହେଉଛି, କ୍ଷୁଦ୍ରତା ଭିତରେ ରହୁଛି, ତାକୁ ନେଇକରି ବସୁଛୁ, କମ୍ ଦେଖୁଛୁ, ଗର୍ବ କରୁଛୁ, ଆଗକୁ ଯାଇପାରୁନୁ, ତଥାପି ଖୁସିରେ ଅଛୁ। ଏହି ଚେତନାଟି ଅନନ୍ତ ସମ୍ଭାବନା ଓ କ'ଣ ହେଉଛନ୍ତି ପ୍ରତିଶ୍ରୁତିରେ ପରିପୂର୍ଣ୍ଣ। ଏହି ଯେଉଁ ଚେତନା, କିଏ ସେ ନା ଆତ୍ମାର ଚେତନା, ଯାହାକୁ ଆପଣ କହୁଛନ୍ତି, ଯାହାକୁ ପୂର୍ଣ୍ଣତା ପାଇଁ ଆପଣ ପଢ଼ୁଛନ୍ତି। ତେଣୁ କ'ଣ କରିବ ଇଏ ଜିନିଷଟି? କ'ଣ ଏଇ ଯେଉଁ ଯାହା ଅଛି ସିଏ ହେଉଛି ଅନନ୍ତ ସମ୍ଭାବନା ଏବଂ ପ୍ରତିଶ୍ରୁତିରେ ପରିପୂର୍ଣ୍ଣ। ତାକୁ ଆମେ ଯେଉଁ ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ସମ୍ଭାବନା ଅଛି, ଆଉ ସମସ୍ତଙ୍କ ଭିତରେ ଭିତରେ ଗୋଟେ ପ୍ରତିଶ୍ରୁତି ଅଛି, ତାହାକୁ ରକ୍ଷା କରିବା ପାଇଁ ଆମେମାନେ ଚାହିଁଛୁ। କିନ୍ତୁ ସମସ୍ୟା ହେଉଛି କ'ଣ? ଆମର ସୀମିତତା। ଆମେ ଅଳ୍ପ ଜିନିଷ ଭିତରେ, ମନେ କରନ୍ତୁ ଆପଣଙ୍କ ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିଯିବେ। ମନେ କରନ୍ତୁ ଆପଣ ସକାଳୁ ସକାଳୁ ଯିବେ ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ଯାଇକରି ଫ୍ରିଜ୍ଟା ଖୋଲିଦେଲେ, ଯେଉଁଥିରେ ଆପଣଙ୍କର ଭେଜିଟେବୁଲ୍ ଇଏ ଥିବ, ତାକୁ ସବୁ କ'ଣ କଲେ? ବାହାର କଲେ। ବାହାର କରିଦେଇ ଆଣି ପହଞ୍ଚିଲା ବେଳକୁ ଆପଣଙ୍କ ପାଖରେ ଅଛି କ'ଣ? ଦୁଇଟି ତିନୋଟି ଆଳୁ ଅଛି, ଗୋଟେ ଦୁଇଟା ବାଇଗଣ ଅଛି। ଯେତେବେଳେ ବାଇଗଣ ଆଳୁ ଅଛି, ସେତେବେଳେ ଆପଣ ବସିକିରି ଭାବିବେ, ମୁଁ ଆଜି ଟିକେ ପନିର କିମା କରିଥାନ୍ତି, ବଟର ପନିର କରିଥାନ୍ତି କିମ୍ବା ମସରୁମ୍ର ଗୋଟେ ଆଇଟମ୍ କରିଥାନ୍ତି। କେମିତି କ'ଣ କରିବେ? ଆପଣଙ୍କ ପାଖରେ ତ ସୀମିତ ଅଛି, କେବଳ ଆଳୁ ଦୁଇଟା ତିନିଟା, ବାଇଗଣ ଦୁଇଟା ବ୍ୟତୀତ ଆଉ ଆପଣଙ୍କ ପାଖରେ ଆଉ କିଛି ନାହିଁ। ସେତେବେଳେ ଆପଣ କ'ଣ କରିବେ? କିଛି କରିବାରେ ନାହିଁ। କିଏ କରିବ ନା ଯେତେବେଳେ ଫ୍ରିଜ୍ ଫୁଲ୍ ହେଇଛି, ତା ଭିତରେ ମସରୁମ୍ ଅଛି, ତା ଭିତରେ ପନିର ଅଛି, ତା ଭିତରେ ଅନ୍ୟ ସବୁ ମସଲା ଅଛି, ଆନୁଷଙ୍ଗିକ ଜିନିଷ, ଟମାଟୋ ଫମାଟୋ ଏଡ଼ୁ ସେଡ଼ୁ ସବୁ ଯାକ ରହିଛି, ଧନିଆ ପତ୍ର ଅଛି, ସବୁ ଯାକ ଅଛି, ମସଲା ଅଛି। ତେଣୁ ସେତେବେଳେ ଆପଣ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଦୁଇଟା ଆଳୁ ତିନିଟା ବାଇଗଣକୁ ନେଇକରି ଆପଣ କେବେ ଜୀବନରେ ପନିର ଖାଇପାରିବେ ନାହିଁ କିମ୍ବା ମସରୁମ୍ କଥା ଚିନ୍ତା କରିପାରିବେ ନାହିଁ। ଏଇ ହେଉଛି ଆମର ସୀମିତତା। ତେଣୁ ଆମେ ଯାହାକୁ ଦେଖୁଛୁ, ଯଦି ଆମେ ବିଶାଳ ଜିନିଷ ଦେଖିଥାନ୍ତୁ, ତା ଭିତରେ ଆମେ ଯାହା କିଛି କରିପାରିଥାନ୍ତୁ। କିନ୍ତୁ ଆମର ଯେଉଁ ଚେତନାଟା ଅଛି, କ୍ଷୁଦ୍ରତାକୁ ଦେଖୁଛି, କ୍ଷୁଦ୍ରତାକୁ ଅନୁଭବ କରୁଛି। ତେଣୁ ତା ଭିତରେ ଆମେ କ'ଣ କରୁଛୁ ନା ବିଶାଳକୁ ଦେଖିପାରୁନୁ, ବିଶାଳକୁ ଚିନ୍ତା କରିପାରୁନୁ। ଆମର ସମ୍ପଦ ହେଉଛି, ସମ୍ବଳ ହେଉଛି ସୀମିତ। ତାରି ଭିତରେ ଯେତିକି ହେବ ଆମେ ତାରି ଭିତରେ ବୁଲୁଛୁ ଆଉ ଗର୍ବ କରୁଛୁ ଆମେ ସବୁ ଜାଗା ଜାଣିଛୁ। ଆ ଭିତରେ ଆଉ କିଛି ନାହିଁ। ଗର୍ବ କରୁଛୁ ଆମେ ସବୁ ଜାଗା ଜାଣିଛୁ, ଯେ ପକ୍ଷୀ ଉଡ଼େ ଯେତେ ଦୂର। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆସୁ, ଏହି ଚେତନାଟି ଅନନ୍ତ ସମ୍ଭାବନା ଏବଂ ପ୍ରତିଶ୍ରୁତିରେ ପରିପୂର୍ଣ୍ଣ। ଏହି ଚେତନାଟା ଅନନ୍ତ ସମ୍ଭାବନା ଏବଂ ପ୍ରତିଶ୍ରୁତିରେ ପରିପୂର୍ଣ୍ଣ। ଏହି ବୃହତ୍ତର ଚେତନାକୁ ଅନୁଭବ କରିପାରିଲେ ଆମେ ଏକ ଉଚ୍ଚତର ସ୍ପର୍ଶକୁ ଯାଇ ପାଇପାରିବା। ନ୍ୟାଚୁରାଲି ଯେତେବେଳେ ଆମେ ଦେଖିବା, ସେଇ ଯେଉଁ ବୃହତ୍ତର ସମ୍ଭାବନାକୁ ଦେଖିପାରିବା, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଆମେ ତ ଉଡ଼ି ଉଡ଼ିକରି ଯାଇକରି କ'ଣ କରୁଛୁ? ଯେମିତି ଏକ୍ଜାମ୍ପଲ୍ ଦିଏ, ଆପଣମାନେ ମଧ୍ୟ ବାରମ୍ବାର ଶୁଣିଥିବେ। ଜଣକୁ ସକାଳୁ ସକାଳୁ ପଚାରିବେ, କହିବେ, "ବାବୁରେ, ତୁ ଆଜି କେତେ କିଲୋମିଟର ବୁଲିକିରି ଆସିଲୁ?" ନା ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲୁ? ନା ହଁ। ମର୍ଣ୍ଣିଂ ୱାକ୍ କଲୁ? ନା ହଁ। କେତେ କିଲୋମିଟର ବୁଲିଲୁ କିରେ?
ଆଜି 10 କିଲୋମିଟର ବୁଲିକିରି ଆସିଛି। ଓହୋ, 10 କିଲୋମିଟର ବୁଲିଲୁ? ନା ହଁ। ଆଚ୍ଛା ବାବୁ, 10 କିଲୋମିଟର ଯଦି ବୁଲିଥିବୁ, ତାହେଲେ ତ ନିଶ୍ଚିତ ପୂର୍ବ ଦିଗରେ ଯଦି ଯାଇଥିବୁ ମନ୍ଦିର ଦେଖିଥିବୁ, ପଶ୍ଚିମ ଦିଗରେ ଯାଇଥିଲେ ପାହାଡ଼ ଦେଖିଥିବୁ, ଉତ୍ତର ଦିଗରେ ଯଦି ଯାଇଥିବୁ ତାହେଲେ ମାର୍କେଟଟା ଦେଖିଥିବୁ, ଦକ୍ଷିଣ ଦିଗରେ ଯଦି ଯାଇଥିବୁ ନଈ ଦେଖିଥିବୁ। କହିଲେ ଆଜ୍ଞା, ମୁଁ କିଛି ବି ଦେଖିନାହିଁ। କହିଲେ ହାଉ ଡଜ୍ ଇଟ୍, ଅସମ୍ଭବ, ଇଏ ସବୁ ଜିନିଷ ଅଛି 10 କିଲୋମିଟର ଭିତରେ ପଡ଼ିବ, ତୁ ତ ଯାଇକି ପହଞ୍ଚିଯିବା କଥା, 10 କିଲୋମିଟର ଆହୁରି କମ୍ ଭିତରେ ପହଞ୍ଚିବା କଥା, ତୁ ଦେଖିପାରିଲୁନି କେମିତି? ତାହେଲେ 10 କିଲୋମିଟର ବୁଲିନୁ। ନାଇଁ ନାଇଁ ନାଇଁ, ମୁଁ 10 କିଲୋମିଟର ବୁଲିଛି। ଆଚ୍ଛା, ତୁ କେମିତି ବୁଲିଛୁ ମୋତେ ଟିକେ କହିଲେ। ତାହେଲେ ପ୍ରଥମେ ତ ଆପଣ ଶୁଣିକିରି ପ୍ରଶ୍ନ ଆଗେ ମୁଣ୍ଡରେ ହାତ ଦେବେ, ତାପରେ ପଚାରିବେ, ତୁ ବାପା କେମିତି ଯାଇଥିଲୁ, ରାସ୍ତା ତ ଏଇଠି, ଏଠି ଗଲେ ତ ଏମିତି ପହଞ୍ଚିବା କଥା, ତୁ 10 କିଲୋମିଟର ବୁଲିଲୁ କେମିତି? ତାହେଲେ ଆପଣ ଜାଣିନାହାନ୍ତି କି? ନା କ'ଣ? ନା ଆମ ଘର ପାଖରୁ ଆମର ଯେଉଁ ଗେଟ୍ଟା 200 ମିଟର, 5 ଥର ବୁଲିଗଲେ ହେଉଛି 1 କିଲୋମିଟର। ତେଣୁ 50 ଥର ଯଦି ବୁଲିଲି ମୁଁ ତାହେଲେ 10 କିଲୋମିଟର ବୁଲିଲି। ତେଣୁ ମୁଁ ତା ଭିତରକୁ ଯାଉଥାଏ, ଆସୁଛି, ଯାଉଛି, ଆସୁଛି, ଘର କବାଟର ଗେଟ୍ ମାନେ ଗେଟ୍ ପାଖରୁ ଠିଆ ହେଇଛି, ଯାଉଛି ଆମର ମାନେ କେଉଁଠିକି ପାଚେରୀ ଗେଟ୍ ପର୍ଯ୍ୟନ୍ତ ଯାଉଛି, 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 ଏମିତି 50 ଥର କଲି, 50 ଇଣ୍ଟୁ 200 ମୋର ହେଇଗଲା 10 କିଲୋମିଟର ହେଇଗଲା। ସେତିକିବେଳେ ଗୃହକର୍ତ୍ତା ପ୍ରଶ୍ନକର୍ତ୍ତା ପଚାରୁଛନ୍ତି, ମୁଁ ପ୍ରଶ୍ନ କରିବାଟା ଭୁଲ ନା ମୋର ଅଙ୍କ ଭୁଲ ନା କ'ଣଟା ଭୁଲ? ଯେମିତି କହିଲେ ନା ମୋର ସବୁ ଅଙ୍କ ଭୁଲ ହେଇଗଲା। ଏତିକି ବେଳେ ସେ କହୁଛି ସିଏ ମୋତେ ବୁଝେଇ ଦେଇପାରୁଛି, କିନ୍ତୁ ମୁଁ ତାକୁ ବୁଝେଇ ପାରୁନି। ମାଆଙ୍କର ଚମତ୍କାର ଭାବରେ ମୋର ଗୋଟେ ମେସେଜ ମନେ ପଡ଼ୁଛି, ଏଇ ଚୈତ୍ୟ ଚେତନା ଉପରେ ଗୋଟେ ମେସେଜ ପଡ଼ୁଛି, ଆପଣମାନେ ବୋଧହୁଏ ୟାକୁ ଶୁଣିଥିବେ ବା ଜାଣିଥିବେ। ଏଇଟା ବଡ଼ ଶୁଣି ସାରିଲା ପରେ ପିଲାଙ୍କୁ ଖୁସି ଲାଗିବ, ଆମକୁ ଦୁଃଖ ଲାଗିବ, ଏଇଭଳିଆ ହେଉଛି ଗୋଟେ ମେସେଜ। କ'ଣ କହୁଛନ୍ତି? ତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଜଣେ ଶିଶୁକୁ ସିଦ୍ଧାନ୍ତ ବା ଥିଓରି ଉପରେ ସବୁ ନଦି ଦେବା, ହଠାତ୍ କହିବେ ଏଇ ହେଉଛି ଜିନିଷ, ଏଇ ସତ୍ୟ, ଏମିତି ଯେଉଁ ପୁଳାଏ ଖଣ୍ଡ ଥିଓରି ତାପରେ ନଦି ଦେବା ସମ୍ପୂର୍ଣ୍ଣ ରୂପେ ନିରର୍ଥକ ହୋଇଥାଏ। ପଢ଼ୁଥିବା ପିଲା ତାକୁ LKG, UKG, class 1, class 2, ତା ଭିତରେ ପୁଳାଇ ଖଣ୍ଡ କ'ଣ କରିବେ ନା ଥିଓରି ଗୁଡ଼ାକ ନଦି ଦେବା ସମ୍ପୂର୍ଣ୍ଣ ଭାବରେ ନିରର୍ଥକ ହୋଇଥାଏ। କାରଣ ତାର ମନ ଯେତେବେଳେ ଜାଗରଣ ହେବା ହେବ, ଜାଗ୍ରତ ହେବା ଆରମ୍ଭ କରିବ, ତାର ମନ ଯେତେବେଳେ ଜାଗରିତ ହେବା ଆରମ୍ଭ କରିବ, ସେତେବେଳର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବା ଆରମ୍ଭ କରିବ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାର ସ୍ଥିତି ବଦଳିଯିବା ଆରମ୍ଭ କରିବ। ସେଇ ସ୍ଥିତି ଯେତେବେଳେ ବଦଳିବା ଆରମ୍ଭ କରିବ, ସେତେବେଳେ କ'ଣ କରୁଥିବେ ଆପଣମାନେ? ସେ ଅନେକ ଜିନିଷ ଜାଣିବା ଆରମ୍ଭ କରିବ, ଅନେକ ଜିନିଷ ବୁଝିବା ଆରମ୍ଭ କରିବ। ସେତିକିବେଳେ ଯେତେବେଳେ କ'ଣ ହେବ ନା ତାର ପୁଳାଇ ଖଣ୍ଡ ଥିଓରି ଆମେ ଯେତେବେଳେ ତା ଉପରେ ନଦି ଦେଉଛୁ, ଏଟା ନିରର୍ଥକ ହେଇଯାଏ। କାରଣ ତାର ମନ ଯେତେବେଳେ ଜାଗ୍ରତ ହେବା ଆରମ୍ଭ କରିବ, ସେତେବେଳେ ସେ କ'ଣ କରିବ ନା ଆମେ ଯେଉଁ ସିଦ୍ଧାନ୍ତ ଗୁଡ଼ାକ ତା ଉପରେ ନଦିଛୁ, ଯେଉଁ ଥିଓରି ଗୁଡ଼ାକ ଦେଇଛୁ, ସିଏ ସେଠୁ କ'ଣ କରିବ, ତାର ବିରୁଦ୍ଧାଚରଣ କରେ। ଆମେ ଯେଉଁ ଥିଓରି ଗୁଡ଼ାକ ତା ଉପରେ ନଦିଛୁ, ଏଇ ଥିଓରିକୁ ଯିଏ ବିରୋଧ କରୁଛି, ସେ ଯେଉଁ ସେ କରୁଥିବା ଯାହା ଯାହା ସବୁ ହଜମ କରେ, ସିଏ ତାର କାରଣ ସବୁ ଖୋଜି ଖୋଜିକିରି ପାଇଯିବ। ଆମେ ଯାହା କହୁଛୁ ସତ୍ୟ, କିନ୍ତୁ ବାହାରର ସତ୍ୟ ପ୍ରତି ମୁହୂର୍ତ୍ତରେ ସ୍ଥିତି ବଦଳୁଛି, ଥିଓରି ବଦଳୁଛି, ସିଏ ତାକୁ ଖୋଜି ଖୋଜି ପାଇଯିବ ଏବଂ ସେ ତାକୁ କଣ୍ଟ୍ରାଡିକ୍ଟ କରିବା ଆରମ୍ଭ କରିବ, ସିଏ ତାର ସତ୍ୟ ଖୋଜିବା ଆରମ୍ଭ କରିବ। ତେଣୁ ଆମେ ଯାହାକୁ ସତ୍ୟ ବୋଲିକିରି ଭାବି ତାକୁ ନଦି ଦେଉଛୁ, ତାହା ଗୋଟେ ସମୟରେ ଗୋଟେ ବୁମେରାଙ୍ଗ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କହୁଛନ୍ତି, ଏକ ବୃହତ୍ତର ଚେତନାକୁ ଅନୁଭବ ଯଦି କରିପାରିବା, ତାହେଲେ ଆମେ କ'ଣ କରିବା, ଏକ ଉଚ୍ଚତାକୁ ସ୍ପର୍ଶ କରିପାରିବା। ଯେତେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଉପରକୁ ଯିବେ, ଯେତେ ଚାଲିବା ଆରମ୍ଭ କରିବେ, ନୂଆ ନୂଆ ସତ୍ୟ ଆସିବ। ଚାଲୁଛନ୍ତି 10 କିଲୋମିଟର, କିନ୍ତୁ କ'ଣ ହେଉଛି ନା ମୁଁ ଯାଇକରି ପହଞ୍ଚି ପାରୁନାହିଁ। ଆହୁରି ଗୋଟେ ଚମତ୍କାର ଏକ୍ଜାମ୍ପଲ୍ ନେଲେ ମଧ୍ୟ ଆପଣ ଚମତ୍କାର ଭାବରେ ବୁଝିପାରିବେ। ଯେତେବେଳେ କହୁଛନ୍ତି ଗୋଟେ ମାନେ ସ୍ୱାମୀଟା ସ୍ତ୍ରୀଟା ଯାଉଛନ୍ତି, ତାଙ୍କୁ ଶୋଷ ସ୍ତ୍ରୀକି ଶୋଷ ହେଉଛି, ପାଣି କେଉଁଠୁ ଆସିବ? ସେ ଗୋଟେ ଘର ଗୃହକର୍ତ୍ତାଙ୍କ ପାଖରେ ଯାଇକରି ପହଞ୍ଚୁ, ସେ ପାଖରେ ଗୋଟେ ସେ ଜଙ୍ଗଲ ଭିତରେ ଗୋଟେ ଗୃହକର୍ତ୍ତା ଗୋଟେ ଘର ପାଉଛି, ତାକୁ ଯାଇ ଠକ୍ ଠକ୍ କରୁଛି, ମୋତେ ଟିକେ ପାଣି ଦିଅ। ସେ ଗୃହକର୍ତ୍ତା କହୁଛି, ମୁଁ ତୁମକୁ ତ ପାଣି ଦେଇପାରିବିନି, କିନ୍ତୁ ଗୋଟେ ଜିନିଷ କରିଦେଇପାରିବି ତୁମ ପାଇଁ। ନା କ'ଣ? ଗୋଟେ ଫାଉଡ଼ା ଦେଇଦେବି, କୋଦାଳ ଦେଇଦେବି, ନହେଲେ ଶାବଳ ଦେଇଦେବି, ତୁମେ ଯଦି 20 ଫୁଟ ଖୋଳିବ ତାହେଲେ ପାଣି କୋଉଠି ବାହାରିବ? କହିଲା ଠିକ୍ ଅଛି, ମରିଯାଉଛୁ, ଖୋଳିବାର କ'ଣ ପ୍ରୋବ୍ଲେମ୍ ଅଛି? ସେ ନେଲା, ଖୋଳିଲା। ଘର ଗୃହକର୍ତ୍ତା ତା ବାଟରେ ଅଛନ୍ତି। ଖୋଳି ସାରିଲା ପରେ ଗୋଟେ ଯାଇକରି ପହଞ୍ଚୁଛି, ସେ ଘର ମାଲିକକୁ ଯାଇକରି କହୁଛନ୍ତି, ଆଜ୍ଞା 20 ଫୁଟ ଖୋଳିଲି କିନ୍ତୁ ପାଣି ବାହାରିଲା ନା। ଇଏ ତା ମୁଣ୍ଡରେ ହାତ ଦେଇ ବସିଲା, ତୁ 20 ଫୁଟ ଖୋଳିଲୁ କିନ୍ତୁ ପାଣି ବାହାରିଲା ନା? ନାଇଁ, ବାହାରିଲା ନାହିଁ। କେମିତି କ'ଣ 20 ଫୁଟ ଖୋଳିଛୁ? ନା ହଁ ଖୋଳିଛୁ। ପାଣି ତ ବାହାରିବା କଥା, ଚାଲେ ଦେଖିବା କେମିତି ପାଣି ବାହାରୁନି। ଯାଇକି ଦେଖିଲା ବେଳକୁ 20 ଫୁଟ ଖୋଳା ହେଇଛି, କିନ୍ତୁ ଗୋଟାଏ ଜାଗାରେ 20 ଫୁଟ ଖେଳା ହେଇନି। ଏଠି 5 ଫୁଟ, ସେଠି 3 ଫୁଟ, ସେଠି 10 ଫୁଟ, ସେଠି 7 ଫୁଟ, ଏମିତି ସବୁ ହେଇକିରି 20 ଫୁଟ ଖୋଳା ହେଇଛି। ଆମେ ସେ ଅଙ୍କ ଭୁଲ କରିଦେଲେ, ଏଠି 5 ଫୁଟ, ସେଠି 7 ଫୁଟ, ସେଠି 2 ଫୁଟ, ସେଠି ଫୁଟେ, ଏମିତି ହେଇ ହେଇକି ତାର କ'ଣ କରୁଛି, 5 6 ଜାଗା ମିଶିକି ତାର 20 ଫୁଟ ଖୋଳିଛି, ପାଣି କେମିତି ବାହାରିବ? ତେଣୁ ମରିବାକୁ ଲୋକ ଆପଣଙ୍କୁ କେହି ମାରୁନାହାନ୍ତି, ଆମେ ନିଜେ ନିଜେ ମରୁଛୁ। କାରଣ ଆମ ଅଜ୍ଞାନତା ଯୋଗୁଁ, ଆମ ଅହଙ୍କାର ଯୋଗୁଁ ଆମେ ଜାଣିପାରୁନୁ କ'ଣ ପ୍ରକୃତରେ କରୁଛୁ, କୁଆଡ଼େ ଯାଉଛୁ। ସେଇଥିପାଇଁ ଆମେ ଯେତେ ଦୂରକୁ ଦେଖିପାରିବା, ଆମେ ଯାହାକୁ ସଂକ୍ଷିପ୍ତ ଭାବରେ ଦେଖୁଛୁ, ସଂକ୍ଷିପ୍ତ ଚେତନାରେ ଦେଖୁଛୁ, ତାହା ହେଉଛି ବହୁତ କ୍ଷୁଦ୍ର।
ଆତ୍ମାର ଦୃଷ୍ଟିରେ ଯେତେବେଳେ ଆମେ ଦେଖିବୁ, ସେତେବେଳେ ସବୁ ଦେଖିବୁ। ତେଣୁ ଆଫୋରିଜିମରେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର କଥା କହିଲେ, ଯେଉଁକୁ ଆମେ ଜ୍ଞାନ ବୋଲିକିରି କହୁଛୁ, ସେ ଜ୍ଞାନ ହେଉଛି ନଲେଜ ବୋଲିକିରି ଯାହା କହୁଛୁ, ସେ କ'ଣ ନା ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳିକିରି ମନ ଯାହା ଖୋଜିକିରି ପାଏ, ତାର ଅନ୍ୟ ନାମ ହେଉଛି ନଲେଜ ବା ଜ୍ଞାନ। ଆଉ ଥରେ କହୁଛି, ଅଜ୍ଞାନ କ'ଣ? ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ମନ ଯାହା ଖୋଜିକିରି ପାଏ, ତାର ଅନ୍ୟ ନାମ ହେଉଛି ନଲେଜ ବା ଜ୍ଞାନ। ତାହେଲେ ୱିଜଡମ୍ ହେଉଛି କ'ଣ? ଯାହା ଆତ୍ମାର ଚକ୍ଷୁରେ ଦେଖାଯାଏ, ତାହା ହେଉଛି କ'ଣ ନା ୱିଜଡମ୍। ଯିଏ ଆତ୍ମାର ଦୃଷ୍ଟିରେ ଯେତେବେଳେ ଆପଣ ଦେଖିବା ଆରମ୍ଭ କରିବେ, ସେତେବେଳେ କ'ଣ ହେବ ନା ସେଇ ହେଉଛି ୱିଜଡମ୍। କାରଣ ଆତ୍ମା ଦେଖିଦିଏ, ଆତ୍ମା ସତ ଦେଖେ, କିନ୍ତୁ ମନ କ'ଣ କରେ ନା ସବୁବେଳେ ଭୁଲ ହିଁ କରେ ଏବଂ ସବୁ ଭିତରେ ଉଣ୍ଡାଳି ହେଉଥିଲେ। ସେଇଥିପାଇଁ କହୁଛନ୍ତି, "Soul sees, mind ponders." ଏଣେ ତେଣେ ଘୁମରେ ଘୁରେ ବୁଲେ, ଘୁରେ ଘୁରେ ଘୁରି ଆସିବ, ତାକୁ କିଛି ପାଇବ ନାହିଁ। ସେତିକିବେଳେ କହୁଛନ୍ତି, ଏକ ବୃହତ୍ତର ଆୟତନରେ ଆପଣାକୁ କ୍ରିୟାଶୀଳ କରିବେ ଯେତେ ବାଟ ଯିବେ। ଏଇଠି ଦି ଚାଖଣ୍ଡ ଜାଗା ପାଇଁ ଆପଣ ମାରପିଟ ହେଉଛନ୍ତି, କିନ୍ତୁ ଯେତେବେଳେ ଏଇ 100 ଫୁଟ ଉପରକୁ ଚାଲିଯିବେ, ସେତେବେଳେ ଦେଖିବେ ବିଶାଳ ପୃଥିବୀ ପଡ଼ିଛି, ସେଠି ଆପଣଙ୍କ ମାନେ କେହି ଧାର ଧାରିବା ପାଇଁ, କେହି ଛଡ଼େଇ ନେବା ପାଇଁ ନାହିଁ। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। କିନ୍ତୁ ସେଠିକି ଯିବା ପାଇଁ ଆମେ ରାଜି ନୁହଁ। ଏଇଠି ଯଦି 2 ଆଙ୍ଗୁଠି ଜାଗା କିଏ ଯଦି ନେଇଗଲା, ଆମେ ବରଂ ଛୁରୀ କରିବୁ, ପୋଲିସକି ଡାକିବୁ, କେସ୍ କରିବୁ, କ'ଣ ନାହିଁ କ'ଣ କରିଦେବୁ। ସେଥିପାଇଁ କହୁଛନ୍ତି, ଆମର ଏହି ବାହ୍ୟ ଚେତନା ସକଳ ଆବରଣ ଏବଂ ପ୍ରାଚୀର ଭେଦ କରି ଜୀବନକୁ ପରିଚାଳିତ କରିବାର ସାମର୍ଥ୍ୟ ମଧ୍ୟ ଚେତନାରେ ରହିଛି। ଆମେ ରହିଯାଇଛୁ, କ୍ଷୁଦ୍ରତା ଭିତରେ ରହିଛୁ, ଅହଙ୍କାର ଭିତରେ ରହିଛୁ, ନିଜକୁ ସୀମିତ କରିଦେଇଛୁ, ନିଜକୁ ଚାରିପଟରୁ ଆବଦ୍ଧ କରିଦେଇଛୁ। କିନ୍ତୁ ତଥାପି ମଧ୍ୟ ଇଏ ସୀମିତତାକୁ ଭାଙ୍ଗିଦେବାର, ବାହାର ଆଲୋକକୁ ଦେଖିବାର, ବାହାର ଶକ୍ତିକୁ ଗ୍ରହଣ କରିବାର, ବାହାର ଆନନ୍ଦରେ ପ୍ଲାବିତ ହେବାର ସବୁଯାକ ସାମର୍ଥ୍ୟ ଆମରି ଭିତରେ ଅଛି। କେବଳ ସ୍ୱର୍ଗ ଇହା ନରକ ଇହା। ଯେତେବେଳେ ପ୍ରାଚୀରଟାକୁ ବିରାଟ ପ୍ରାଚୀର କରିଦେଇଛୁ, ବାହାରର ଆଲୁଅ ଆମ ଭିତରକୁ ଆସୁନି, ବାହାରର ଆନନ୍ଦ ଆମ ପାଖକୁ ଆସୁନି, ବାହାରର ପବନ ଆମ ପାଖକୁ ଆସୁନି। ଯେତେବେଳେ ସେଇ ପ୍ରାଚୀରଟାକୁ ଭାଙ୍ଗିଦେବା, ଆନନ୍ଦ ଆସିବ, ଖୁସି ଆସିବ, ଲୋକ ଆସିବେ, ସୁଖ ଆସିବ, ସବୁଯାକ ପବନ ଆସିବ ସେତିକି। ତେଣୁ ଯିଏ ତିଆରି କରିଛି, ତାର ଭାଙ୍ଗିଦେବାର ମଧ୍ୟ ସମର୍ଥ ଅଛି। ଯିଏ କ୍ଷୁଦ୍ରତାକୁ ଭିତରେ ରହିଛି, ତାର ବିଶାଳତା ମଧ୍ୟ ଆଡ଼କୁ ଯିବାକୁ ଅଛି। ତାହା ହେଉଛି ଆତ୍ମାର କଥା, ତାହା ହେଉଛି ଚୈତ୍ୟ ସତ୍ତାର କଥା। ଯେଉଁ ଶିକ୍ଷା ହେଉଛି ପୂର୍ଣ୍ଣତାର ଶିକ୍ଷା, ଯାହା ଆଡ଼କୁ ଆପଣ ଯାଉଛନ୍ତି ସେଇ ପୂର୍ଣ୍ଣତା ପାଇବା ପାଇଁ। ମା କହୁଛନ୍ତି, ମାଙ୍କର ଗୋଟେ ମେସେଜ ହେଉଛି, ବହୁ ଶିଶୁ ସେଇ ବୃହତ୍ତର ଚେତନାର ପ୍ରଭାବରେ ପରିଚାଳିତ ହୁଅନ୍ତି। କାହିଁକି ଶିଶୁଙ୍କ କଥା କହୁଛନ୍ତି, ଆମ କଥା କାହିଁକି କହୁନାହାନ୍ତି? ବହୁ ଶିଶୁ କଥା କହୁଛନ୍ତି। ଆପଣ ତାପରେ କହିବେ ମାଆଙ୍କ ପାଖରେ ଆମେ ତ ଶିଶୁ। ଠିକ୍ ଅଛି ଯେ, ମନକୁ ବୁଝେଇ ଦେଲେ ଭଲ। ଏପଟରେ ମାଆଙ୍କ ଶିଶୁ ବୋଲିକରି କହୁଛୁ, ମା ମା ଡାକୁଛୁ, କିନ୍ତୁ ଦେଖିଲା ବେଳକୁ ସେତେବେଳକୁ ଆମକୁ ଅହଙ୍କାର କ'ଣ କରୁଛି? ଯିବାକୁ ଦେଉନି, ଛାଡ଼ିବାକୁ ଦେଉନି, ଆମେ ଯାଇପାରୁନୁ। ଏଇ ହେଉଛି ଆମର ସମସ୍ୟା। ତେଣୁ କ'ଣ କହିବାକୁ ଚାହୁଁଛନ୍ତି? ଯେତେବେଳେ ଯାଉଛନ୍ତି, ଆମେ ଯେତେବେଳେ ଆଗକୁ ଯିବାକୁ ଚାହୁଁଛୁ, ସେତେବେଳେ କ'ଣ ହେଉଛନ୍ତି? ମୋର ନର୍ମାଲି ଯେତେବେଳେ ଦୁଇଟା ଏଠି ଯେତେବେଳେ ଏଜୁକେସନ୍ କଥା କହୁଛି, କୁହାଯାଉଛି, ସେତେବେଳେ ଶିଶୁଙ୍କ କଥା କୁହାଯାଉଛି। ସେତେବେଳେ ଶିଶୁମାନେ ଆମର ଭିତରେ କ'ଣ ହେଉଛନ୍ତି ନା ବୃହତ୍ତର ଚେତନାର ପ୍ରଭାବରେ ପରିଚାଳିତ ହୁଅନ୍ତି। କାରଣ ସେମାନଙ୍କର ଚୈତ୍ୟସତ୍ତା ବହୁତ ଆକ୍ଟିଭ୍ ଥାଏ। ଯେତେବେଳେ ଧୀରେ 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 ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହୁଏ, ସେତେବେଳେ ସେ ମିଛ କହନ୍ତି, ଠକିବା ଆରମ୍ଭ କରନ୍ତି, ପଛକୁ ଦେଖିବା ଆରମ୍ଭ କରନ୍ତି। ସେତେବେଳେ ଚୈତ୍ୟସତ୍ତାଟା ପଛକୁ ଚାଲିଯାଏ। ସେତେବେଳେ କ'ଣ କରିବ? ଯେତେବେଳେ ଅବିଦ୍ୟା, ଅଜ୍ଞାନ, ଅନ୍ଧାର ଏଇସବୁ କ'ଣ କରିବ ନା ଆଗକୁ ଚାଲି ଆସେ। ଏହା ହେଉଛି ସମସ୍ୟା। ତେଣୁ ଅନେକ ସମୟରେ ସେମାନଙ୍କର ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟାରେ, ଏପରିକି ସେମାନଙ୍କର କଥାବାର୍ତ୍ତାରେ ଅତି ସ୍ପଷ୍ଟ ଭାବରେ ପ୍ରକାଶିତ ହେବାର ଦେଖାଯାଏ। କାରଣ ସେମାନଙ୍କର ଚୈତ୍ୟସତ୍ତା ହେଉଛି ଫ୍ରଣ୍ଟରେ ଥାଏ। ଚୈତ୍ୟସତ୍ତା ଦ୍ୱାରା ସେମାନେ ପରିଚାଳିତ ହେଉଥାନ୍ତି। ମନ ପ୍ରାଣ ଦ୍ୱାରା ସେମାନେ ଜମା ମାନେ ସେମାନେ ସଏଲ୍ଡ ହୁଅନ୍ତି ନାହିଁ। ତେଣୁ ସେମାନେ ବାହାରକୁ ଆସନ୍ତି। ସେଥିପାଇଁ କ'ଣ କରୁଛନ୍ତି ନା ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟାରେ, ଏପରିକି ସେମାନଙ୍କର କଥାବାର୍ତ୍ତାରେ ଅତି ସ୍ପଷ୍ଟ ଭାବରେ ପ୍ରକାଶିତ ହେବାର ଦେଖାଯାଏ। କିନ୍ତୁ ଆମର ଯେଉଁ ପିତାମାତା ଏବଂ ବୟୋଜ୍ୟେଷ୍ଠ, ସେମାନଙ୍କ ସହିତ ପରିଚିତ ହୋଇନଥିବାରୁ ସେମାନେ ଜାଣନ୍ତିନି ଚୈତ୍ୟସତ୍ତା, ଚୈତ୍ୟର ଭାଷା କ'ଣ, ଚୈତ୍ୟର ଶବ୍ଦ କ'ଣ, ଚୈତ୍ୟକୁ କେମିତି ଫଲୋ କରିବାକୁ ପଡ଼ିବ, ଚୈତ୍ୟରେ କେମିତି ବାସ କରିବାକୁ ପଡ଼ିବ। ଗାର୍ଡ଼ିଆନ୍ ମାନେ ଜାଣିନାହାନ୍ତି। ଗୋଟାଏ ଦିନ ସେମାନେ ଶିଶୁ ଥିଲେ, सास भी कभी बहू थी। ଗୋଟାଏ ଦିନ ସେମାନେ ଥିଲେ, ଗ୍ରହଣ କରୁଥିଲେ, ଆସୁଥିଲେ। କିନ୍ତୁ କିଛି ଦିନ ଚାଲି ଯାଇ ସାରିଲା ପରେ କ'ଣ ହେଲା? ସେମାନେ ଦୂରେଇ ଗଲେ। ଦୂରେଇ ତ ଗଲେ ଗଲେ, ଶିଶୁର ଯେଉଁ ଯାହାକୁ ଅଛି, ଯାହାକୁ ସେ ଗ୍ରହଣ କରୁଛି, ଇନଷ୍ଟିଙ୍କ୍ଟ ଗୁଡ଼ା କହୁଛନ୍ତି, ଯେଉଁ ପ୍ରବୃତ୍ତି, ତାକୁ ମଧ୍ୟ ସେମାନେ ମିସଗାଇଡ଼ କରିଦେଉଛନ୍ତି। ଶିଶୁର ଫ୍ରି ଗ୍ରୋଥ୍ ବନ୍ଦ ହେଇଯାଉଛି। ଚୈତ୍ୟ ଚେତନାରୁ ସେ କ'ଣ କରୁଛି? ଡିରେଲ୍ ହେଇଯାଉଛି ଏବଂ ସେ କ'ଣ କରୁଛି? ଗତାନୁଗତିକ ଧାରାରେ ସେ ସବୁବେଳେ ଏମିତି ବଞ୍ଚିବା ଏବଂ ବଢ଼ିବାକୁ ଆରମ୍ଭ କରୁଛି। ତାପରେ ମା କହୁଛନ୍ତି, ପିଲାମାନଙ୍କ ଭିତରେ କ'ଣ ସବୁ ଘଟୁଛି ତାହା ଆଦୌ ବୁଝିନଥିବାରୁ ସେମାନେ ଆ ବିଷୟରେ ଉଦାସୀନ ହୋଇ ରହନ୍ତି। ଉଦାସୀନ ହେଉଛି, କ'ଣଟା ଘଟୁଛି କିଛି କହିପାରିବେନି। ପିଲାଟା ବସିକିରି ପହଞ୍ଚୁଛି, ଯଦି କହନ୍ତି ନା ଜନ୍ମ ହେଇସାରିଲା ପରେ କ'ଣ କରୁଛି ନା କୁଆଁ କୁଆଁ ହେଉଛି, କହୁଛି କୁଆଁ କୁଆଁ କହନ୍ତିନି, ସେ ଶବ୍ଦ ହେଉଛି କୋହ ଅହମ୍। ପିଲାଟା ପ୍ରଶ୍ନ ପଚାରୁଛି ଦିଦି, ଅହମ୍ ମାନେ ହେଉଛି ମୁଁ, କୋହ ହେଉଛି ସଂସ୍କୃତ ଶବ୍ଦ, ତାର ଦୁଇଟା ଅର୍ଥ ହେଉଛି ମୁଁ କିଏ, ମୁଁ କିଏ, ମୁଁ କୁଆଡ଼େ ଯାଉଛି।
କିନ୍ତୁ ବାପା ମା ବୁଝୁଛନ୍ତି, ମା ଭାବୁଥିବ କ'ଣ ବୋଧେ ଭୋକ ହେଲାଣି, ପିଲାଟା କାନ୍ଦୁଛି, ତାକୁ ଖୁଆଇ ଦିଅ। ଦେବଶିଶୁ ଜନ୍ମ ନେଇଛି, ନିଜର ସବୁଯାକ ଆଲୋକିତ ଦିଗକୁ ସବୁଯାକ ଛାଡ଼ିକିରି ଅନ୍ଧାର ଭିତରକୁ ପ୍ରବେଶ କରିଛି। ତାରି ଭିତରେ ସେ ବାଟ ପାଉନି, ବୁଲୁଛି। କିନ୍ତୁ ଆମେ ତାକୁ କ'ଣ କରୁଛୁ? ସିଏ ତ ଯାହା ଆସିଛି ବାଟ ପାଉନି, ନିଜକୁ ପଚାରୁଛି ମୁଁ କିଏ, ମୁଁ କୁଆଡ଼କୁ ଯାଉଛି। ସେତିକି ବେଳେ ଆମେ ତାକୁ କ'ଣ କରୁଛୁ? ଯେଉଁ ପାର୍ଥିବ ଖାଦ୍ୟ, ପାର୍ଥିବ ପବନ, ପାର୍ଥିବ ପାଣି, ପାର୍ଥିବ ଭାଷା, ପାର୍ଥିବ ଆବେଷ୍ଟନୀ, ତାରି ଭିତରେ ଆମେ ଆହୁରି ଧନ୍ଦି କରିଦେଉ, ଧରିଦେଉ। ସିଏ କହିବାକୁ ଚାହୁଁଛି, ସେ ବୁଝେଇବାକୁ ଚାହୁଁଛି ଯେ ସତ୍ୟ ହେଉଛି ଏଇଆ, କିନ୍ତୁ ତାର ଭାଷାକୁ ଆମେ ବୁଝିବା ପାଇଁ ରାଜି ନୁହଁ। କାରଣ ଆମେ ଜାଣିଛୁ ଆମର ଧର୍ମ ହେଉଛି କ'ଣ, ଆମେ ଜାଣିଛୁ ଯାହା ତାହା ଅନ୍ୟ ଉପରେ ନଦିଦେବୁ। ଅନ୍ୟମାନଙ୍କର ସତ୍ୟକୁ ଆମେ କେବେ ନିଜ ଭିତରେ ଗ୍ରହଣ କରିବାକୁ, ବୁଝିବା ପାଇଁ ଆମେ କେବେ ବି ପ୍ରସ୍ତୁତ ନଥିଲୁ, ଆଜି ମଧ୍ୟ ପ୍ରସ୍ତୁତ ନୁହଁ। ତାର ପରବର୍ତ୍ତୀ କହୁଛନ୍ତି ଅବସ୍ଥାରେ ମା କହୁଛନ୍ତି, ଉଦାସୀନ ହେଇକି ରହିଥାଉ। ଏପରିକି ସେଇ ବିଷୟରେ କିଛିଟା ଜାଣିଲେ ବି ଖୁସି ହୁଅନ୍ତି ନାହିଁ କି ସେଥିପ୍ରତି ତତ୍ପରତା ମଧ୍ୟ ପ୍ରକାଶ କରନ୍ତି ନାହିଁ। କହିଦେଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। କହିଦେବେ ଆପଣ, ଜୋରସୋର ଭାଷଣ ଦେଇଦେବେ, କିନ୍ତୁ ଜୀବନରେ ପ୍ରୟୋଗ କରିବା କଥା କହିସାରିଲା ପରେ ତାପରେ ଦେଖିବେ ଆଉ ଆପଣଙ୍କ ପଛରେ କେହି ନାହାନ୍ତି। ସିନେମା ଯେମିତି ଦେଖିଥିବେ, ଠିଆ ହେଇଥିବେ ଅଧେ ଯେଉଁମାନେ ଅଛ, ଅଧେ ମୋ ପଟରେ ଆସ, ଅଧେ ତା କ'ଣ କରିବେ ଏପଟରେ ଆସ, ଅଧେ ସେପଟରେ ରହ, ଆଉ ଯେଉଁମାନେ ରହିଲେ ସେ ମୋ ପଛରେ ଆସ। ସେପଟେ ଚାଲିଗଲେ ଅଧେ, ଏପଟେ ଚାଲିଗଲେ ଅଧେ। ଦେଖିଲା ବେଳକୁ ଇଭିନ୍ ନମ୍ବର ଯଦି ହେଇଥିବ ତ ସରିଗଲା, ଅଡ଼୍ ନମ୍ବର ଯଦି ହେଇଥିବ ସେ ଭାବିବ ଆ ପଛରେ ତ ସବୁ ଚାଲି ଯାଇ ସାରିଲେଣି, ମୁଁ କାହିଁକି ବେକାରେ ଆ ପଛରେ ଏକୁଟିଆ କରିବି, ବରଂ ଗୋଟେ କାହା ଆଗରେ ମିଛ କହିକିରି ଚାଲିଯିବା ବରଂ ଭଲ। ତେଣୁ ଏଇ ମିଛ, ଅବିଦ୍ୟା, ଅନ୍ଧକାର, ଅଳିକତା ଆରି ଭିତରେ ରହିଥିବା ମଣିଷ ଜୀବନରେ ସତ୍ୟକୁ କେମିତି ଚିହ୍ନିବ ତାହା କେବଳ ଭାବିବାର କଥା। ତେଣୁ ଯେତେବେଳେ ବି ପ୍ରୟୋଗ କରୁଛନ୍ତି, ସେଇଥିପାଇଁ ମା କହୁଛନ୍ତି don't pretend ବି, ଜମା ଛଳନା କର ନାହିଁ, ଜୀବନରେ ଯାଇ ପ୍ରୟୋଗ କର। ନୋ ୱାର୍ଡ଼ସ୍, ଆକ୍ଟ। କଥା କହି କିଛି ଲାଭ ନାହିଁ, ଆଉ କଥା କହିବାର ସମୟ ନାହିଁ। ସେବେକାର ମେସେଜ ଆଜିକୁ ପ୍ରଣିଧାନ ଯୋଗ୍ୟ। ଆଜି ମଧ୍ୟ ଆମେ ସେଇ କଥା କହୁଛୁ, ଜୀବନରେ ପ୍ରୟୋଗ କରୁନାହୁଁ। ଯଦି ଜୀବନରେ ପ୍ରୟୋଗ କରନ୍ତୁ, ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍, ଯଦି ଜୀବନରେ ଗୋଟିଏ ବୁନ୍ଦା ଯଦି ଜୀବନରେ ପ୍ରୟୋଗ କରନ୍ତୁ, ସେଟା କ'ଣ ହୁଅନ୍ତା? Theory better than an ocean of theories, advices and good resolutions. Theory ସିଦ୍ଧାନ୍ତ, ଆଡ଼ଭାଇସ୍ ଯେଉଁଗୁଡ଼ାକ ସବୁ ଇଏ ଦେଉଛନ୍ତି, ଆଡ଼ଭାଇସ୍ ଗୁଡ଼ାକ ଦେଉଛନ୍ତି, ଉପଦେଶ, ଆଉ theory, advices and good resolution, ୟାଠାରୁ ସେ କ'ଣ କରିବ ନା ଉନ୍ନତ ଧରଣ। କିନ୍ତୁ ଜୀବନରେ ପ୍ରୟୋଗ କରିବା କଥା ଆମେ ଚିନ୍ତା କରୁନୁ। ପ୍ରୟୋଗ କଲେ ଆମେ କ'ଣ କରୁଛୁ? ଯେମିତି ଲାଙ୍ଗୁଡ଼ ଜାକି ଦୌଡ଼ିକି ପଳେଇବା କଥା, ଠିକ୍ ସେଇଭଳିଆ ଅବସ୍ଥା ହେଉଛି। ତେଣୁ ମା ପୁନର୍ବାର କହୁଛନ୍ତି, କ'ଣ କରୁଛନ୍ତି? ଆଚ୍ଛା, ଏପରିକି ସେଇ ବିଷୟରେ କିଛିଟା ଜାଣିଲେ ବି ସେମାନେ ଖୁସି ହୁଅନ୍ତିନି କି ସେମାନେ ମଧ୍ୟ ତତ୍ପରତା ପ୍ରକାଶ କରନ୍ତି ନାହିଁ। ସେମାନେ ତ ଯିଏ ଜାଣିନାହାନ୍ତି ଜାଣିନାହାନ୍ତି, କିନ୍ତୁ ଯେଉଁମାନେ ଅନ୍ତତଃ କିଛି କିଛି ଜାଣିଛନ୍ତି, କିଛି କିଛି ବୁଝିଛନ୍ତି, ସେମାନଙ୍କୁ ଯଦି ଜଣେଇଲେ ବି ସେ ତାକୁ ଗ୍ରହଣ କରିବା ପାଇଁ, ଜୀବନରେ ତାକୁ ପ୍ରକାଶ କରିବା ପାଇଁ କେବେ ତତ୍ପରତା ବି ପ୍ରକାଶ କରନ୍ତି ନାହିଁ। ବେଳେବେଳେ ସେଥିପାଇଁ ପ୍ରତି ମନ୍ଦ ପ୍ରତିକ୍ରିୟା ମାନେ ମଧ୍ୟ ପ୍ରକାଶ କରି ମନ ମୁତାବକ କାର୍ଯ୍ୟ କରନ୍ତି। ହେ ଏଟା ହେବ ନା ସେଟା ହେବନି, ନିଜ କ୍ରିୟାରେ, ନିଜ ବୁଦ୍ଧିରେ, ନିଜର ଚିନ୍ତା ସିଦ୍ଧାନ୍ତ ଅନୁସାରେ କାମ କରିବେ, ସେମାନେ ୟାକୁ ଗ୍ରହଣ କରନ୍ତି ନାହିଁ। ଏବଂ ପିଲାଙ୍କର ସମସ୍ତ ଦୃଷ୍ଟିକୁ ବାହ୍ୟ ବ୍ୟାପାର ଏବଂ ବସ୍ତୁଚୟ ମଧ୍ୟରେ ନିବଦ୍ଧ କରି ରଖନ୍ତି। ସିଏ ଚାହୁଁଛି କିଛି କହିବା ପାଇଁ, ସତ୍ୟ କହିବାକୁ ଚାହୁଁଛି, ଛୋଟ ପିଲା ସତ କଥା କହିବାକୁ ଚାହୁଁଛି, କିନ୍ତୁ କ'ଣ ହେଉଛି ପ୍ରୋବ୍ଲେମଟା କ'ଣ ହେଉଛି? ଆମେ ସେ ସତ୍ୟକୁ ଗ୍ରହଣ କରିବା ପାଇଁ, ଆମେ ତାକୁ ଜାଣିବା ପାଇଁ ନିଜେ ଆମେ ଗ୍ରହଣ କରୁନା କି ପିଲାକୁ ଚଲେଇବାକୁ ଦେଉନା। ମୁଁ ଯାହା ଚାହୁଁଛି ତାହା ହିଁ ସତ୍ୟ, ତୋତେ ତାରି ଭିତରେ ଚାଲିବାକୁ ପଡ଼ିବ, ସେଇଆକୁ ଗ୍ରହଣ କରିବାକୁ ପଡ଼ିବ। ଏଇ ତିଥିରେ ୟାରିକୁ ନେଇକରି ଆମେ ତାପରେ ନଦି ଦେଉଛୁ, କିନ୍ତୁ ବାସ୍ତବରେ ସେ କ'ଣ କରୁଛି ନା ସେ ଗ୍ରହଣ ତାକୁ ନିଜେ ତ ପିଲା ଉପରେ ନଦି ଦିଆଯାଉଛି, କିନ୍ତୁ ପିଲା ପାଇଁ କ'ଣଟା ଭଲ ହେବ ତାକୁ ଆମେ ଗ୍ରହଣ କରୁନୁ କି ପଢ଼ୁଛି ମା କ'ଣ କହୁଛନ୍ତି ତାକୁ ଆମେ ଗୁଣିବାକୁ ରାଜି ନୁହଁ। ଏହାଦ୍ୱାରା କରିବା ଦ୍ୱାରା ପିତାମାତା ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି ବୋଲି ଯେଉଁ ଭ୍ରମ ପୋଷଣ କରିବା, ତା ସାଙ୍ଗେ ସାଙ୍ଗେ ପିଲା ମନରେ ବଳବତ୍ତର କରି ରଖିଥାନ୍ତି। ମୁଁ ଯାହା ଚାହୁଁଛି, ପିଲା କ'ଣ ଚାହୁଁଛି ମୁଁ ଜାଣିନି, ମୁଁ ଚାହୁଁଛି ଏଇଆ, ତୋତେ ସେଇଆ କରିବାକୁ ପଡ଼ିବ। ମୁଁ ତୋତେ ଚାହୁଁଛି ଏଇ ରାସ୍ତାରେ ଚାଲ, ତୁ ସେଇ ରାସ୍ତାରେ ଚାଲିବୁ। ମୁଁ କହୁଛି ତୁ ଏଇଆ ଖା, ତୁ ସେଇଆ ଖାଇବୁ। କାହିଁକି ନା ଖାଇ ଖାଇକିରି ମୋଟା ହେବ। ଆରେ ମୂଳରୁ ସେ ଖାଉନି, ତାର ଇଚ୍ଛା ନାହିଁ, ତାକୁ ଖାଇବା ପାଇଁ ଦେଉଛ, ସେ ତ ଡାଇଜେସନ୍ ହେଉନି, ତ କେମିତି କ'ଣ ଜାଣିବ ନା? କାହିଁକି ନା ମୁଁ ତାକୁ ନଦି ଦେଉଛି ମୋ ଶକ୍ତି ଅନୁସାରେ। କାହିଁକି ନା ମୋ ପିଲାଟାକୁ ମୁଁ ଯାହା ଯେମିତି କରିବି ସେ ଅନ୍ୟ କଥା ଶୁଣିବ ନାହିଁ କି ଶୁଣେଇବାକୁ ଅନ୍ୟ କାହା କଥା ବି ଶୁଣିବ ନାହିଁ। ପ୍ରକୃତରେ ଅନ୍ତରର ସତ୍ୟକୁ ବାହାରେ ପ୍ରକାଶ କରିବା ହେଉଛି ଯଥାର୍ଥ ପନ୍ଥା। ଆରେ ଅନ୍ତରଟା ମୁଁ କେମିତି ଜାଣିବି? ଭାରି ସୁନ୍ଦର କଥାଟା ମା ଏଠି କହିଲେ, ଅନ୍ତରର ସତ୍ୟକୁ ବାହାରେ ପ୍ରକାଶ କରିବା ହେଉଛି ଯଥାର୍ଥ ପନ୍ଥା। ଭିତରକୁ ଯାଅ, ଭିତରେ ଯେଉଁଟା ପ୍ରକୃତରେ ଯେଉଁ ସତ୍ୟଟା ଅଛି ସେଇ ସତ୍ୟକୁ ବାହାରକୁ ଆଣିବ, ପ୍ରକାଶ କରିବ, ତାହା ହିଁ ହେଉଛି ଯଥେଷ୍ଟ ପନ୍ଥା। ଆମେ ତାକୁ ଜାଣିପାରୁନୁ କି ବୁଝିପାରୁନୁ, କାରଣ ବାଟ ଚାଲିବା ଆମେ ଶିଖିନାହୁଁ। ବ୍ୟକ୍ତିର ଆତ୍ମା ବା ଚୈତସତ୍ତା ହେଉଛି ସେହି ସତ୍ୟ ଯିଏ ଆମକୁ ପ୍ରକୃତରେ ବାଟ ଦେଖାଇପାରେ। ଆମେ ସେଇ ଚୈତସତ୍ତା ମା ବାପ ଯିଏ ବାଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ମହାଜନ ଯେନ ଗତ ସ ପନ୍ଥା। ଆମେ ଯଦି ଗୋଟେ ପଢ଼ିଛନ୍ତି, ବଡ଼ ବଡ଼ ଲୋକ ଯେଉଁ ବାଟରେ ଯାଇଛନ୍ତି ତାହା ହିଁ ବାଟ। ବଡ଼ ବଡ଼ ଲୋକ ମାନେ କ'ଣ? ଯେଉଁମାନେ ମହାନ ଆତ୍ମା। ବଡ଼ ବଡ଼ ଲୋକ ନୁହଁ ଯେ ବୟସରେ ଯିଏ 60 ବର୍ଷ 50 ବର୍ଷ ହେଲାଣି।
ଆମେ କ'ଣ କରୁଛୁ ନା ସେ ବାଟକୁ ଭୁଲି ଯାଇ ସାରିଲା ପରେ ଆମେ କ'ଣ କରୁଛୁ ନା ଏଇ ଯେଉଁ ସତ୍ୟ ଆତ୍ମା ବା ଚୈତ୍ୟସତ୍ତା, ସେଇ ହେଉଛି ସତ୍ୟ ଯିଏକି ଆମକୁ ପ୍ରକୃତରେ ବାଟ ଦେଖାଏ। ଆମେ ଚୈତ୍ୟସତ୍ତାକୁ ଭୁଲି ଯାଇଛୁ, ଆତ୍ମା କଥା ଭୁଲି ଯାଇଛୁ। ଆମକୁ ଜବରଦସ୍ତି ଯିଏ ବାଟ ଦେଖାଉଛନ୍ତି, ମାରିକରି ବାଟ ଦେଖାଉଛନ୍ତି, ତ ଆମେ ତାକୁ ହିଁ ଭୁଲୁଛୁ, ଯେଉଁଟାକି ବାଟ ନୁହେଁ, ଅବାଟ। ତା ବାଟ ବ୍ୟତୀତ ଅନ୍ୟ କିଛି ଗତି ନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ସମୟ ବି ହେଇ ହେଇ ଆସିଲାଣି। ଗୋଟେ ହରିଣ ଥାଏ, ଇଏ ହେଉଛି ଯକ୍ଷ ଯକ୍ଷିଣୀଙ୍କର କାହାଣୀ। ଗୋଟେ ହରିଣ ଥାଏ, ତାର ସ୍ତ୍ରୀ ହରିଣୀଟିଏ ଥାଏ। ଦୁଇ ଜଣ ଯାକ ସମାନେ ଯାଉଛନ୍ତି, ଜଙ୍ଗଲ ଭିତରେ ଯାଉଛନ୍ତି। ତେଣୁ ଦୁଇ ଜଣଙ୍କୁ ଶୋଷ ଲାଗିଲା, ପ୍ରବଳ ଶୋଷ ହେଲା। ଦୁଇ ଜଣଙ୍କୁ ଶୋଷ ମାନେ ପ୍ରବଳ, ପ୍ରଚଣ୍ଡ ଭାବରେ ସେମାନଙ୍କୁ ଶୋଷ ହେଲା। ଯଦି ପାଣି ନ ପିଇବେ ତାହେଲେ ମରିଯିବେ। ଏମିତି ବୁଲି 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 ପାଣି ବୁଲୁ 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 କିଛି ପାଣି ପିଇଲେ, ପାଇଲେ, ଯେଉଁ ପାଣିକି ଜଣଙ୍କର ଶୋଷକୁ ବହୁ କଷ୍ଟରେ ମେଣ୍ଟେଇବ, ଦୁଇ ଜଣଙ୍କ ପାଇଁ ହେବ ନାହିଁ। ତେଣୁ ସେତିକିବେଳେ ହରିଣ କହୁଛି ତୁ ପିଇଦିଏ, ହରିଣୀ କହୁଛି ତୁ ପିଇଦିଏ। କାରଣ ଦୁଇ ଜଣ ପରସ୍ପରକୁ ମାନେ ବହୁତ ଭଲ ପାଉଛନ୍ତି, ପରସ୍ପର ବିନା ବଞ୍ଚିପାରିବେ ନାହିଁ। ସେତେବେଳେ କହୁଛନ୍ତି, ହରିଣ କହୁଛି ତୁ ପିଇକିରି ବଞ୍ଚିଯା, ହରିଣୀ କହୁଛି ତୁ ପିଇକିରି ବଞ୍ଚିଯା। କିନ୍ତୁ ଦୁଇ ଜଣ ଯାକ କେହି ପିଉନାହାନ୍ତି, କାରଣ ଜଣେ ପିଇଲେ ଆଉ ଜଣେ ମରିଯିବ। ତେଣୁ ଆଉ ଜଣେ ସେ ଆର ଜଣକ ପିଇବ ଯଦି ନିଜେ ମରିଯିବ। ତେଣୁ ଏଇଭଳିଆ ସତ୍ୟକୁ
ଟିକେ ରହିଯା।
ଏଇଭଳି ସତ୍ୟକୁ ଦେଖିକିରି ତେଣୁ କ'ଣ ହେଉଛି, ସେମାନେ ଦୁଇ ଜଣ ଯାକ ପାଣି ପିଇବା ବନ୍ଦ କରିଦେଇଛନ୍ତି। ତାପରେ ଦୁଇ ଜଣ ଯାକ ମରିଯାଉଛି। ଏଇ କଥା ଶୁଣି ସାରିଲା ପରେ ଯକ୍ଷ ଯକ୍ଷିଣୀକୁ ଏଇ ପ୍ରଶ୍ନ ପଚାରୁଛନ୍ତି, ଦେଖିଲ ଏଭଳିଆ ଅମର ପ୍ରେମ ଦୁନିଆରେ କିଛି ଅଛି? ଜଣେ ଦେଖ, ଦୁଇ ଜଣ ପରସ୍ପର ମରିଯାଉଛନ୍ତି ବରଂ, କିନ୍ତୁ କ'ଣ କରୁଛନ୍ତି ନା ପାଣି ପିଇଲେ ନାହିଁ। ଯକ୍ଷିଣୀ କହୁଛି, ଆରେ ଏଥିରେ ବୁଦ୍ଧି ପ୍ରେମ ନଥିଲା, ଏଟା ହେଉଛି ତାହେଲେ କ'ଣ ସେଟା ଥିଲା ନା ଇଏ ହେଉଛି ତାଙ୍କର ବୋକାମି। ଦୁଇ ଜଣ ଯଦି ଫାଳେ ଫାଳେ ପିଇକିରି, ଅଧା ଅଧା ପିଇକିରି ଯାଇଥାନ୍ତେ, ତାହେଲେ ଅନ୍ତତଃ କିଛି ସମୟ ସେମାନେ ବଞ୍ଚି ଯାଇଥାନ୍ତେ। କିଛି ସମୟ ବଞ୍ଚିଗଲା ପରେ ପାଣି ଖୋଜିଥିଲେ ହୁଏତ ମିଳିଯାଇଥାନ୍ତା। କିନ୍ତୁ ସେମାନେ ମରିଯିବାକୁ ପସନ୍ଦ କଲେ, କିନ୍ତୁ ବଞ୍ଚିବା ପାଇଁ ଚେଷ୍ଟା କଲେ ନା। ୟାକୁ ପ୍ରେମ କୁହାଯାଏ ନା, ୟାକୁ ମୂର୍ଖାମି କୁହାଯାଏ। ସରିଛି, ଆଉ ଗୋଟେ ମିନିଟ୍ ସାରିବା। ବ୍ୟକ୍ତିର ଆତ୍ମା ବା ଚୈତ୍ୟସତ୍ତା ହେଉଛି ସେହି ସତ୍ୟ ଯିଏ ଆମକୁ ପ୍ରକୃତରେ ବାଟ ଦେଖାଏ। ସେଇ ଅସଲ ଶିକ୍ଷକ, ସେଇ ହେଉଛନ୍ତି ଅସଲ ଶିକ୍ଷକ। ସେହି ଶିକ୍ଷକର ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଶରୀରର ମନ, ପ୍ରାଣ ଏବଂ ମନରୂପୀ ଛାତ୍ରଗୁଡ଼ିକୁ ପରିଚାଳିତ କରିବ। ତେଣୁ ଏହା ହିଁ ହେଉଛି ସତ୍ୟ, ସେଇ ଚୈତ୍ୟକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଶିକ୍ଷକର ପୂର୍ଣ୍ଣତାରେ ଛାତ୍ରର ପୂର୍ଣ୍ଣତା ନିର୍ଭର କରୁଥିବାରୁ ଚୈତ୍ୟର ପୂର୍ଣ୍ଣତା ଦ୍ୱାରା ମନ, ପ୍ରାଣ, ଶରୀରର ପୂର୍ଣ୍ଣତାକୁ ମଜବୁତ ଏବଂ ଦୀପ୍ତିମୟ ହୋଇଥାଏ। ଶିକ୍ଷକ ପ୍ରଥମ ସ୍ତରରେ ମା ଚୈତ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ମା କହିଛନ୍ତି, ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଆରମ୍ଭ ହୁଏ ସେଇ ଚୈତ୍ୟ ସତ୍ତାରୁ। ଶିକ୍ଷକ ଯେଉଁ ଚେତନାର ଅଧିକାରୀ ହୋଇଥାଏ, ତାହାର ପ୍ରଭାବ ଛାତ୍ର ଉପରେ ପଡ଼େ। ଚେତନାର ପ୍ରଭାବ ବା ସ୍ପର୍ଶରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥାଏ। ଚୈତ୍ୟର ପ୍ରଭାବ ବା ପ୍ରତ୍ୟକ୍ଷ ପରିଚାଳନା ଦ୍ୱାରା ମନ, ପ୍ରାଣ, ଶରୀରର ପରିପୂର୍ଣ୍ଣତା ହାସଲ କରନ୍ତି। ଏହି କାରଣରୁ ପୂର୍ଣ୍ଣାଙ୍ଗ ଶିକ୍ଷାର ମୂଳ ଦିଅଟି ଚୈତ୍ୟ ଅଭିବ୍ୟକ୍ତି ଦ୍ୱାରା ସ୍ଥାପିତ ହୁଏ। ସେଇଥିପାଇଁ ମା ବାରମ୍ବାର କହୁଛନ୍ତି, ଏଇ ଯେଉଁ ଚୈତ୍ୟ ସତ୍ତା କଥା ଯେତେବେଳେ ଆମ କଥା ପଢ଼ୁଛି, ଯେତେବେଳେ ଆମେ ଯାଇଛୁ, ସେତେବେଳେ ଆମ ପାଖକୁ ଗୋଟିଏ ଜିନିଷ ମୁଖ୍ୟତଃ ପ୍ରଥମ ଥର ପାଇଁ ଆପଣମାନଙ୍କ ଆମ ପାଖକୁ ଆସେ, ତାହା ହେଉଛି କ'ଣ? Teacher ought to be a yogi. ଯୋଗ କରିବ, ଯୋଗକ୍ଷମ ହେବ, ଭିତରକୁ ଯିବ, ତାହା ହିଁ ସତ୍ୟା। ସେ ଚୈତ୍ୟ ସତ୍ତାକୁ ବୁଝିବା ଦରକାର, ଜାଣିବା ଦରକାର, ଯାହାଦ୍ୱାରା ସେ କ'ଣ କରିବ, ଚୈତ୍ୟ ଶିକ୍ଷା ଦେବାକୁ ଆରମ୍ଭ କରିବ। ସମୟ ଅତିକ୍ରାନ୍ତ, ବାର୍ତ୍ତାକୁ ବିରାମ ଦେବା, ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା। ବନ୍ଦେ ମାତରମ୍। ସମସ୍ତେ ଆନନ୍ଦରେ ଅନ୍ତତଃ ଏଇଭଳି ଏକ ଆଲୋଚନା ଭିତରକୁ ଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।